Hello everyone, welcome to Biology Therapy. I hope you all are doing good. ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ତମମାନଙ୍କର ମୋଷ୍ଟ ପ୍ରୋବାବଲ MCQs। ମୋଷ୍ଟ ପ୍ରୋବାବଲ ମାନେ ଆସିବାର 100% ଚାନ୍ସେସ୍ ଅଛି, ଆସିବାର 100% ଚାନ୍ସେସ୍ ଅଛି। ତ ଏଇ ଭିଡ଼ିଓରେ ଆମେ ବଟନୀର ଯେତିକି ବି ମୋଷ୍ଟ ପ୍ରୋବାବଲ, ମାନେ ଚାପ୍ଟର ୱାଇଜ୍ ମୁଁ ନେଇକି ଆସିଛି ତମମାନଙ୍କ ପାଇଁ, ତ ମୋଷ୍ଟ ପ୍ରୋବାବଲ MCQ ଯୋଉଟାକି 100% ଆସିବାର ଚାନ୍ସେସ୍ ଅଛି, ତ ସେଇଟା ଆମେ ଡିସ୍କସନ୍ କରିବା ୱାନ୍ ବାଇ ୱାନ୍। ତା ପୂର୍ବରୁ ତମମାନଙ୍କୁ କହି ରଖିବି, ତମମାନେ ଯଦି ଏଇ PDF କୁ ଆକ୍ସେସ୍ କରିବାକୁ ଚାହୁଁଛ, ଏଇ PDF ପାଇବାକୁ ଚାହୁଁଛ, ତାହେଲେ ନିଶ୍ଚିତ ଭାବରେ ତମମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଅ। ଟେଲିଗ୍ରାମ ଗ୍ରୁପ ବି ୟୁଟ୍ୟୁବ ଚ୍ୟାନେଲର ନାଁ ଯାହା ଅଛି କ୍ୟାପିଟାଲରେ ସର୍ଚ୍ଚ କରିବ, ବାୟୋଲୋଜି ଥେରାପି ଉପରେ ଲେଖା ବି ହେଇଛି, ହେଲା। ବାୟୋଲୋଜି ଥେରାପି ଯଦି କି ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବ ପାଇଯିବ। ଅଦରୱାଇଜ ଏଇ ଭିଡ଼ିଓର ଡେସ୍କ୍ରିପସନରେ ତମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ବି ପାଇଯିବ। ଆଉ ଯଦି କିଛି କ୍ୱାରି ଥାଏ, ତମମାନେ ହ୍ୱାଟ୍ସଆପ୍ ନମ୍ବର ତ ଅଛି ହିଁ, 8598062969, ଏଇ ନମ୍ବରରେ ମୋତେ ମେସେଜ କରିପାରିବ। ଅଦରୱାଇଜ ତମମାନେ କ'ଣ କରିବ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ବି ଜଣାଇପାରିବ। କ୍ଲିୟର? ତ ଷ୍ଟାର୍ଟ କରିବା ଭିଡ଼ିଓଟାକୁ ଡେରି ନ କରିକି। ଆଉ ଗୋଟେ ଜିନିଷ, ଭିଡ଼ିଓଟାକୁ ସମସ୍ତେ ଲାଇକ୍ କର, ସମସ୍ତଙ୍କ ପାଖକୁ ଯେମିତି ପହଞ୍ଚିବା ଦରକାର ସେଥିପାଇଁ ସେୟାର ବି କର। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ତାହେଲେ ନିଶ୍ଚିତ ଭାବରେ ତମମାନେ ସବସ୍କ୍ରାଇବ୍ କରିନିଅ। କ୍ଲିୟର? ତ ଷ୍ଟାର୍ଟ କରିବା ଚାଲ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? The pollen grain represents, the pollen grain represents। Pollen grain ମାନେ କ'ଣ କି ମେଲ୍ ମାନଙ୍କର ଗୋଟେ ପାର୍ଟ। କ୍ଲିୟର? ତ ଫାର୍ଷ୍ଟ ଅପସନ ଦେଖ, ଅପସନ ରେ ଅଛି ମେଲ୍ ଗାମେଟୋଫାଇଟ୍, ବି ରେ ଅଛି ଫିମେଲ ଗାମେଟୋଫାଇଟ୍, ସି ରେ ଅଛି ସ୍ପୋରୋଫାଇଟ୍, ଡି ରେ ଅଛି ଏମ୍ବ୍ରିଓ। ତ ସମସ୍ତେ ଆମେ ଜାଣିଛେ ମେଲ୍ ଗାମେଟୋଫାଇଟ୍ କୁ ରିପ୍ରେଜେଣ୍ଟ କରେ ପୋଲେନ୍ ଗ୍ରେନ୍, ହଁ ନା ନାହିଁ? ମାନେ ପୋଲେନ୍ ଗ୍ରେନ୍ଟା ମେଲ୍ ଗାମେଟୋଫାଇଟ୍ ବି ଆମେ ଅଦର ନେମ୍ ବୋଲି ଜାଣିଛେ। କ୍ଲିୟର? ନେକ୍ସଟ ଯିବା। ଦେଖ, ମୁଁ ଆନ୍ସର ସବୁ ତଳେ ଲେଖିଦେଇଛି। କ୍ଲିୟର? ଏ ଆନ୍ସର ସବୁ ତଳେ ମୁଁ ଏମିତି ଲେଖିଦେଇଛି। ତ ଆମେ ଡିସ୍କସନ କରିବା। ସମସ୍ତେ କ'ଣ କରିବ, ଟ୍ରାଏ କରିବ କି ଆନ୍ସର ଦେବାକୁ, ନହେଲେ ଆରାମସେ ତମମାନେ ଶୁଣିକି ବି ମନେ ରଖିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ଦେଖ, Double fertilization is characteristics of। କ'ଣ କହିଲା? Double fertilization is a characteristics of, କାହାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ? ଜିମ୍ନୋସ୍ପର୍ମର, ଆଞ୍ଜିଓସ୍ପର୍ମର, ବ୍ରାୟୋଫାଇଟ୍ସ ନା ଟେରିଡୋଫାଇଟ୍ସର? ଆମେ ସମସ୍ତେ ଜାଣିଛେ କି ଆଞ୍ଜିଓସ୍ପର୍ମର। କ୍ଲିୟର? ତ ଅପସନ ବି ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Pollination through water is, water ଥ୍ରୋରେ ଯଦି ପଲିନେସନ ହଉଛି ତାକୁ କ'ଣ କୁହାଯିବ? ହାଇଡ୍ରୋଫିଲି ବୋଲି କୁହାଯିବ। ତମମାନଙ୍କୁ ଆନ୍ସର ଅଲରେଡି ଦେଖେଇ ସାରିଛି, ହେଲା। ଆନିମୋଫିଲି କ'ଣ? ଇନସେକ୍ଟ ଥ୍ରୋରେ। ଏଣ୍ଟୋମୋଫିଲି, ସରି, ଏଣ୍ଟୋମୋଫିଲି ମାନେ ଇନସେକ୍ଟ ଥ୍ରୋରେ, ଆନିମୋଫିଲି ମାନେ ୱିଣ୍ଡ ଥ୍ରୋରେ, ଆଉ ଜୁଫିଲି ମାନେ ତମମାନଙ୍କର ଆନିମଲ ଥ୍ରୋରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ବୁଝିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଓଭ୍ୟୁଲ ଡେଭଲପ୍ସ ଇନଟୁ, ଯୋଉ ଓଭ୍ୟୁଲଟା ଥାଏ ସେ ଓଭ୍ୟୁଲଟା ଆଗକୁ ଯାଇକି ହୁଏ କ'ଣ? ଅପସନ ଏ ଅଛି ଫ୍ରୁଟ, ବି ରେ ଅଛି ସିଡ୍, ସି ରେ ଅଛି ଏଣ୍ଡୋସ୍ପର୍ମ, ଡି ରେ ଅଛି ଏମ୍ବ୍ରିଓ। ତାହେଲେ ଓଭ୍ୟୁଲ ଆଗକୁ ଯାଇକି କ'ଣ ହୁଏ? ସରି, ଓଭ୍ୟୁଲ ଆଗକୁ ଯାଇକି କ'ଣ ହେଇଯାଏ? ସିଡ୍ସ ହେଇଯାଏ। ଓଭ୍ୟୁଲ ଆଗକୁ ଯାଇକି ସିଡ୍ସ ହେଇଯାଏ। କ୍ଲିୟର? ନେକ୍ସଟ ଦେଖ, ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଦେଖ, 5 ନମ୍ବର ଦେଖ, ଓଭାରି ଡେଭଲପ୍ସ ଇନଟୁ, ଓଭାରି ଆଗକୁ ଯାଇ କ'ଣ ହୁଏ? ଯେମିତି ଓଭ୍ୟୁଲଟା ଆଗକୁ ଯାଇକି କ'ଣ ହେଇଗଲା? ସିଡ୍ ହେଇଗଲା, ସେମିତି ଓଭାରି ଆଗକୁ ଯାଇ କ'ଣ ହେଇଯାଏ? ଓଭାରି ଆଗକୁ ଯାଇକି ovary develops into seed, fruit, embryo ଆଉ କୋଟିଲିଡନ୍ ଦେଇଛି। ତ ଓଭାରି ଆଗକୁ ଯାଇକି କ'ଣ ହୁଏ? ଗୋଟେ ଫ୍ରୁଟରେ ଡେଭଲପ ହେଇଥାଏ। କ୍ଲିୟର? ତ ଅପସନ ବି ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 number, when pollen tube enters through micropyle into ovule, micropyle through ଦେଇକି ଯଦି pollen tube entry କରୁଛି ତାକୁ କ'ଣ କୁହାଯିବ? ଅପସନ ଅଛି ପୋରୋଗାମୀ, ଚାଲାଜୋଗାମୀ, ସିନଗାମୀ ନା ମିସୋଗାମୀ। ତ ଆମେ ଜାଣିଛେ ମାଇକ୍ରୋପାଇଲ ଥ୍ରୋ ଯଦି ଏଣ୍ଟ୍ରି କରୁଛି ତାହେଲେ ତାକୁ ଆମେ କ'ଣ କହୁଛେ? ପୋରୋଗାମୀ ବୋଲି କହିଥାଉ, ତାକୁ ଆମେ ପୋରୋଗାମୀ ବୋଲି ଜାଣିଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମୁଁ ଚାପ୍ଟର ୱାଇଜ ଆଣିଛି, ହେଲା। ଯେତିକି ବି MCQs ଆମେ କ'ଣ କରୁଛେ, ଚାପ୍ଟର ୱାଇଜ ଆମେ ଡିସ୍କସନ କରିବା, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ହେଲା, 100% ଆସିବାର ଚାନ୍ସେସ୍ ଅଛି। ମୁଁ ତମମାନଙ୍କୁ ଆଉ ଗୋଟେ ଜିନିଷ ବି କହିଦିଏ, ତମମାନଙ୍କର 10ଟା ସର୍ଟ କ୍ୱେଶ୍ଚିନ୍ ପଡ଼େ, ବଟନୀରେ 10ଟା, ଜୁଲୋଜିରେ 10ଟା। ତ ଏଇ 10ଟାରୁ ତମେ ମୋଷ୍ଟ ପ୍ରୋବାବଲରେ ତମେ ମିନିମମ୍ 6ଟାରୁ 7ଟା ତ ସିଓର ପାଇଯିବ, ତମମାନେ 6ଟାରୁ 7ଟା ସିଓର ପାଇଯିବ। କ୍ଲିୟର? ତ ସେଇ ହିସାବରେ ତମମାନେ ଏଇ ଭିଡ଼ିଓ କେତେ ଇମ୍ପୋର୍ଟାଣ୍ଟ ଜାଣିପାରୁଥିବ। ତ ଏଣ୍ଡ ଯାଏଁ ସମସ୍ତେ ଦେଖିବାକୁ ଟ୍ରାଏ କର। ଭିଡ଼ିଓଟାକୁ ଯଦି ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କର, ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କର। ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ, କାହିଁକି ନା ଏବେ ବାୟୋଲୋଜି ଏକ୍ଜାମ ସରୁଛି, ଆମେ ନିଟ୍ର କ୍ରାସ୍ କୋର୍ସ ଷ୍ଟାର୍ଟ କରିବାକୁ ଯାଉଛେ କେବେ? 15 ମାର୍ଚ୍ଚ ପରେ ପରେ, ମାନେ 16 ମାର୍ଚ୍ଚରୁ ନିଶ୍ଚିତ ଭାବରେ ଆମେ ଷ୍ଟାର୍ଟ କରିଦେବା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 7 ନମ୍ବର ଦେଖ, a mass of undifferentiated cells that develop from a totipotent Cell by tissue culture, ତାକୁ କ'ଣ କୁହାଯାଏ? Totipotent cell by tissue culture ଯୋଉ mass of undifferentiated cell develop ହୁଏ, ତାକୁ ଆମେ କ'ଣ କହିଥାଉ? ଏକ୍ସପ୍ଲାଣ୍ଟ ନା ଜାଇଗୋଟ ନା କାଲସ୍ ନା ପ୍ଲାଣ୍ଟଲେଟ୍? ତ ଏଇ ପାଖରେ ତମେ ଯଦି ଦେଖିବ, ତାକୁ ଆମେ କ'ଣ କହିଥାଉ? କାଲସ୍ ବୋଲି ଆମେ କହିଥାଉ। କ୍ଲିୟର? ଅପସନ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର ଦେଖ। The exine of angiospermic microspore is composed of, କ'ଣ କହିଲା? The exine of angiospermic microspore is composed of. Angiospermic microspore ର ଯୋଉ exine ଟା ଥାଏ, ଗୋଟେ exine ଥାଏ, ଗୋଟେ intine ଥାଏ, ତମେ ଜାଣିଛ। ତ exine କାହାକୁ ନେଇକି ଫର୍ମେସନ ବୋଲି ସେ କହୁଛି। ଫାର୍ଷ୍ଟ ଅପସନ ରେ ଦେଇଛି କ'ଣ? ପେପ୍ଟିଡୋଗ୍ଲାଇକେନ। ସେକେଣ୍ଡ ଦେଇଛି ଲିପିଡୋପ୍ରୋଟିନ, ଥାର୍ଡ ଦେଇଛି ହେମିସେଲୁଲୋଜ ଆଉ ଡି ଦେଇଛି ସ୍ପୋରୋପୋଲିନିନ। ତ ଆମେ ଜାଣିଛେ କ'ଣ? ଏକ୍ସାଇନଟା ସ୍ପୋରୋପୋଲିନିନକୁ ନେଇକି ଫର୍ମେସନ ହେଇଥାଏ। ତାହେଲେ ଇଣ୍ଟାଇନ୍ କାହାକୁ ନେଇକି ଫର୍ମେସନ ହେଇଥାଏ? ଇଣ୍ଟାଇନ୍ କାହାକୁ ନେଇକି ଫର୍ମେସନ ହେଇଥାଏ? ପେକ୍ଟିନ, ହଁ ନା ନାଇଁ? ପେକ୍ଟିନ ଆଣ୍ଡ ସେଲୁଲୋଜ କୁ ନେଇକି ଫର୍ମେସନ ହେଇଥାଏ ଇଣ୍ଟାଇନଟା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The number of microsporangia of a typical angiospermic anther is, of a typical angiospermic anther is, ଗୋଟେ anther ର ମାନେ typical angiospermic anther ର କେତେଟା ମାଇକ୍ରୋସ୍ପୋରାଞ୍ଜିଆ ଥାଏ ବୋଲି ପାଖରେ ପଚାରିଛି। ଅପସନ ଏ ରେ ଅଛି 1, ବି ରେ ଅଛି 4, ସି ରେ ଅଛି 6 ଆଉ ଡି ରେ ଅଛି 2। ତାହେଲେ କେତେଟା ମାଇକ୍ରୋସ୍ପୋରାଞ୍ଜିଆ ଥାଏ? ଆମେ ଜାଣିଛେ ବାଇଲୋବ ବା ୟାକୁ କ'ଣ ବାଇଲୋବ ଷ୍ଟ୍ରକ୍ଚର ବୋଲି କହିଥାଉ। ଇଚ୍ ଲୋବରେ ଦିଟା ଥାଏ, ସେଥିପାଇଁ ଏଇଟା କ'ଣ ହେଇଯିବ ତମମାନଙ୍କର? 4 ହେଇଯିବ। ଅପସନ 4 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର ଦେଖ କ'ଣ ଅଛି। The capacity of any cell or explant to generate a whole plant, ତାକୁ କ'ଣ କୁହାଯାଏ? The capacity of any cell or explant to generate a whole plant, ଗୋଟେ whole plant ଯଦି ବନେଇ କିଛି ସେଲ୍ କିମ୍ବା explant ମାନେ ଗୋଟେ ପାର୍ଟ ପ୍ଲାଣ୍ଟ ର, ତାକୁ ଆମେ କ'ଣ କହିବା? ଅପସନ ଅଛି ଦେଖ, ୟୁନିପୋଟେନ୍ସି, ଟୋଟିପୋଟେନ୍ସି, ମଲ୍ଟିପୋଟେନ୍ସି ବା ଇମ୍ପୋଟେନ୍ସି। ତାହେଲେ ଅପସନ ବି ହେଇଯାଉଛି ତମମାନଙ୍କର କରେକ୍ଟ ଅପସନ, ଯୋଉଟା କି କ'ଣ? ଟୋଟିପୋଟେନ୍ସି। ନେକ୍ସଟ କ୍ୱେଶ୍ଚିନ୍ ଯିବା ତମମାନଙ୍କର ଦେଖ, 11 ନମ୍ବର ଦେଖ। The nutritive layer of developing microsporangium is, କ'ଣ କହିଲା? The nutritive layer of developing microsporangium is, nutritive layer ଯୋଉ ଥାଏ ଡେଭଲପିଂ ମାଇକ୍ରୋସ୍ପୋରାଞ୍ଜିୟମ ର, ତାକୁ ଆମେ କ'ଣ କହିବା? ଅପସନରେ ଦେଖ, ମିଡିଲ ଲେୟର ଅଛି, ଏଣ୍ଡୋଥେସିୟମ ଅଛି, ଟାପେଟମ ଅଛି, ଏଣ୍ଡୋ ତାପରେ ଅଛି ଏପିଡର୍ମିସ୍ ଅଛି। ତାହେଲେ ଅପସନ କୋଉଟା ଠିକ ହେଇଯିବ? ଅପସନ ସି ହେଉଛି କରେକ୍ଟ ଆନ୍ସର, ଯୋଉଟା କି ଟାପେଟମ ହଉଛି ଗୋଟେ ନ୍ୟୁଟ୍ରିଟିଭ ଲେୟର ତମମାନଙ୍କର ମାଇକ୍ରୋସ୍ପୋରାଞ୍ଜିୟମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 number. The primary endosperm nucleus ବା ୟାକୁ ଆମେ କ'ଣ କହିଥାଉ? ୟାକୁ PEN ବୋଲି ବି କହିଥାଉ ଆମେ। ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସକୁ ଆମେ PEN ବୋଲି ବି କହିଥାଉ। Is developed from, କୋଉଠୁ ସେ ଡେଭଲପ ହେଇଥାଏ ବୋଲି କହୁଛି। ତଳେ କିଛିଟା ଦେଇଛି ଅପସନ, ଯୋଉଟା କି ସିନଗାମି, ଏଟା ସିମ୍ ନୁହଁ, ଏନ୍ ଟା ଏଇଟା ସିନଗାମି, କ୍ଲିୟର? ସିନଗାମି, ଜିନୋଗାମି, ଟ୍ରିପଲ ଫ୍ୟୁଜନ, ନନ୍ ଦେଇଛି। ତାହେଲେ ଅପସନ ସି ହେଇଯାଉଛି କରେକ୍ଟ ଅପସନ, ଯୋଉଟା କି ଟ୍ରିପଲ ଫ୍ୟୁଜନ। କ'ଣ ହୁଏ ଟ୍ରିପଲ ଫ୍ୟୁଜନରେ? ଗୋଟେ ତମମାନଙ୍କର କ'ଣ ତମର ମେଲ୍ ଗାମେଟଟା ଆସିବ, ଗୋଟେ ମେଲ୍ ଗାମେଟ ଆସିବ, କାହା ସାଙ୍ଗରେ ଫ୍ୟୁଜ କରିବ? ଦିଟା ପୋଲାର ନ୍ୟୁକ୍ଲିୟସ ସାଙ୍ଗରେ ଫ୍ୟୁଜ କରିବ। ଦିଟା ପୋଲାର ନ୍ୟୁକ୍ଲିୟସ ସାଙ୍ଗରେ ଫ୍ୟୁଜ କରେ, ତାକୁ ଆମେ ଟ୍ରିପଲ ଫ୍ୟୁଜନ ବୋଲି କହିଥାଉ। ତ ଟ୍ରିପଲ ଫ୍ୟୁଜନର ରେଜଲ୍ଟରେ କ'ଣ ହୁଏ? ମାନେ ଡେଭଲପ ଟ୍ରିପଲ ଫ୍ୟୁଜନ ପରେ କ'ଣ PEN develop ହେଇଥାଏ ବା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସଟା ଡେଭଲପ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 number. When pollen tube enters through chalazal end into ovule. ଆମେ ଗୋଟେ ଥର ପଢିଥିଲେ କ'ଣ? ପଢିଥିଲେ କି ମାଇକ୍ରୋପାଇଲ ରୁ ଯଦି ଏଣ୍ଟର କରିଛି ଓଭ୍ୟୁଲ କୁ, ତାହେଲେ ତାକୁ କ'ଣ କୁହାଯାଏ? ପୋଲେନ୍ ଟ୍ୟୁବ ଏଣ୍ଟ୍ରି କରିଛି, ତାକୁ ପୋରୋଗାମି ବୋଲି କହୁଥିଲେ। ତାହେଲେ ଚାଲାଜା ଏଣ୍ଡ ଯଦି ଏଣ୍ଟ୍ରି କରିଛି ଓଭ୍ୟୁଲ, ତାହେଲେ ତାକୁ ଆମେ କ'ଣ କହିବା? ଚାଲାଜୋଗାମି ବୋଲି କହିବା। ଅପସନ ବି ଟା ହେଇଯାଉଛି correct answer. Next question ଦେଖ, 14 number. When pollen tube enters through either side of the ovule. ଦେଖ, ଗୋଟେ କହିଲା ତମମାନଙ୍କୁ କ'ଣ କି ମାଇକ୍ରୋପାଇଲ ଏଣ୍ଡ, ମାଇକ୍ରୋପାଇଲ ଏଣ୍ଡ ରୁ ଯଦି ଏଣ୍ଟ୍ରି କଲା, ତାହେଲେ ଆମେ ତାକୁ କ'ଣ କହିଲେ? ପୋରୋଗାମି। ତାକୁ ଆମେ ପୋରୋଗାମି କହିଲେ। ଯଦି ଚାଲାଜା ଏଣ୍ଡ ରୁ ଏଣ୍ଟ୍ରି କଲା, ତାହେଲେ ତାକୁ ଆମେ କ'ଣ କହିଲେ? ତାକୁ କହିଲେ ଚାଲାଜୋଗାମି, ଚାଲାଜୋଗାମି କହିଲେ। ଯଦି ଆଇଦର ସାଇଡ ରୁ ଯଦି ଏଣ୍ଟ୍ରି କରୁଛି, ଆଇଦର ସାଇଡ ମାନେ ଆଇଦର ଲେଫ୍ଟ ରୁ ଅର ରାଇଟ ରୁ, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ମିସୋଗାମି ବୋଲି କହିବା। ତାକୁ ଆମେ ମିସୋଗାମି ବୋଲି କହିବା। ଅପସନ ଡି ହେଇଯାଉଛି କରେକ୍ଟ ଆନ୍ସର ତମର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ପାଖରେ ତମକୁ ସିଧା ସିଧା ଗୋଟେ ମୁଁ ଦିଟା କ୍ୱେଶ୍ଚିନ୍ ଲେଖିଛି, 15 ନମ୍ବର, 16 ନମ୍ବର ଦେଖ। 15 ନମ୍ବର କ'ଣ ଦେଇଛି? Carpels mature earlier than stamen, ମାନେ କାର୍ପେଲଟା ହେଉଛି କ'ଣ ତମମାନଙ୍କର ଫିମେଲ ପାର୍ଟଟା, ଆଉ ଷ୍ଟାମେନଟା ହେଉଛି ମେଲ୍ ପାର୍ଟଟା। ତ କାର୍ପେଲ ଯଦି ଆଗେ ମ୍ୟାଚୁର ଅଛି, ତାହେଲେ କାର୍ପେଲକୁ ଆଗେ ଆସିବ। ତାହେଲେ କ'ଣ ହେଇଯିବ? ୟାକୁ ପ୍ରୋଟୋଗାଇନି ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରୋଟୋଗାଇନି ବୋଲି କୁହାଯାଏ। ସେମିତି ସେମ୍ ଜିନିଷ ଏଇ ପାଖରେ ଅଛି, stamen mature earlier than carpels, ମାନେ ଏବେ ଷ୍ଟାମେନ୍ ଆଗେ ମ୍ୟାଚୁର ହେଲା। ଷ୍ଟାମେନ୍ କ'ଣ ମେଲ୍ ପାର୍ଟଟା, କାର୍ପେଲ କ'ଣ ଫିମେଲ ପାର୍ଟଟା। ତାହେଲେ ଏ ପାଖରେ କ'ଣ ହବ? ପ୍ରୋଟୋ ଏଣ୍ଡ୍ରି ହେଇଯିବ। ତମେ ଜାଣିଛ ଗାଇନିକ୍ ୱାର୍ଡଟା ହେଉଛି ଫିମେଲ ମାନଙ୍କର, ଆଣ୍ଡ୍ରୋସ୍ ୱାର୍ଡଟା ହେଉଛି କ'ଣ ତମମାନଙ୍କର ମେଲ୍ ମାନଙ୍କର, ଆଣ୍ଡ୍ରୋଜେନ୍ ତମେ ଜାଣିଛ। ସେଥିପାଇଁ ଯଦି ଫାଷ୍ଟ ଫିମେଲ ପାର୍ଟ ମ୍ୟାଚୁର ହେଉଛି, ସେ ହେଉଛି ପ୍ରୋଟୋଗାଇନି। ଯଦି ଫାଷ୍ଟରେ ମେଲ୍ ପାର୍ଟ ମ୍ୟାଚୁର ହେଉଛି, ତାହେଲେ ତାକୁ ପ୍ରୋଟୋ ଏଣ୍ଡ୍ରି ବୋଲି କୁହାଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। 7 ନମ୍ବର ଦେଖ, ସରି, 17 number. Fusion of male gamete with dash in embryo sac of angiosperms form the PEN, primary endosperm nucleus. Just ଟିକେ ଆଗରୁ ତମମାନଙ୍କୁ ମୁଁ କହିଲି କି ମେଲ୍ ଗାମେଟ୍ ସାଙ୍ଗରେ କାହାର ଫ୍ୟୁଜନ ହେଲେ କ'ଣ ହବ? ତମମାନଙ୍କର ଦିଟା ପୋଲାର ନ୍ୟୁକ୍ଲିୟର ଫ୍ୟୁଜନ ହଉଛି ଯଦି, ତାକୁ ଆମେ କ'ଣ କହୁଛେ? ସିନଗାମି ବୋଲି ଆମେ କହୁଛେ। କ୍ଲିୟର? ସରି, ୟାକୁ କ'ଣ କହୁଛେ? ଟ୍ରିପଲ ଫ୍ୟୁଜନ ବୋଲି କହୁଛେ। ଟ୍ରିପଲ ଫ୍ୟୁଜନ ବୋଲି ଆମେ କହୁଛେ। ତାହେଲେ ଏ ପାଖରେ ସେ ପଚାରିଛି କ'ଣ? Fusion of male gamete with dash in embryo sac of angiosperm forms PEN. ତମେ ଜାଣିଛ PEN କାହାର ରେଜଲ୍ଟ? ଟ୍ରିପଲ ଫ୍ୟୁଜନ ର। ତାହେଲେ ଏ ପାଖରେ କ'ଣ ହେଇଯିବ? ପୋଲାର ନ୍ୟୁକ୍ଲିୟର ହେଇଯାଉଛି ତମମାନଙ୍କର କରେକ୍ଟ ଅପସନ, ଯୋଉଟା କି ସିଟା ହେଇଯାଉଛି କରେକ୍ଟ ଅପସନ। ନେକ୍ସଟ 18 ନମ୍ବର ଦେଖ। 18 ନମ୍ବର କ'ଣ ଅଛି? Adaptation of some floral parts which act as barrier to self pollination. ଯଦି କିଛିଟା ଫ୍ଲୋରାଲ ପାର୍ଟ ଯଦି ଆଡପ୍ଟେସନ କରିନଛନ୍ତି, ଯୋଉଟା କି ସେଲ୍ଫ ପଲିନେସନ କୁ କ'ଣ କରୁଛନ୍ତି, ବ୍ୟାରିୟର ହିସାବରେ କାମ କରୁଛନ୍ତି, ତାହେଲେ ତାକୁ କ'ଣ କୁହାଯିବ? ତାକୁ କୁହାଯିବ କ'ଣ? ଅପସନ ଅଛି ଦେଖ, ଡାଇକୋଗାମି, ହେର୍କୋଗାମି, ହୋମୋଗାମି ଆଉ କ୍ଲେଇଷ୍ଟୋଗାମି। ତାହେଲେ ଅପସନ ଡି ହେଇଯାଉଛି ତମମାନଙ୍କର କରେକ୍ଟ ଅପସନ। ଯଦି କିଛିଟା ଫ୍ଲୋରାଲ ପାର୍ଟ ଯଦି ବ୍ୟାରିୟର ହିସାବରେ କାମ କରିବେ ସେଲ୍ଫ ପଲିନେସନକୁ, ତାହେଲେ ତାକୁ କ୍ଲେଇଷ୍ଟୋଗାମି ବୋଲି ଆମେ କହିଥାଉ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 19 number. Out of three cells in the micropylar end, out of three cells in the micropylar end, micropylar end ମାନେ କାହା କଥା କହୁଛି ଏ ପାଖରେ? ତମମାନଙ୍କୁ ଏମ୍ବ୍ରିଓ ସେକ୍ କଥା କହୁଛି। ଏମ୍ବ୍ରିଓ ସେକ୍ ତମେ ଜାଣିଛ, ଇଆଡ଼େ ହଉଛି ଉପରେ ତିନିଟା ଆଣ୍ଟିପୋଡାଲ ସେଲ୍ ଥାଏ। ଏଇ ତିନିଟା କ'ଣ? ଆଣ୍ଟିପୋଡାଲ ସେଲ୍। ଆଣ୍ଟିପୋଡାଲ ସେଲ୍ ତିନିଟା ଯାକ। ତଳେ ସେମିତି ତିନିଟା ସେଲ୍ ଥାଏ, ହେଲା। ମିଡିଲଟା ହଉଛି ତମମାନଙ୍କର କ'ଣ? ଏଗ୍ ସେଲ୍। ମିଡିଲଟା ଏଗ୍। ସେ ପଚାରିଛି ତମମାନଙ୍କୁ ଏଇ ଦିଟାର କ'ଣ ବୋଲି ପଚାରିଛି। Out of three cells in the micropylar end, ଏଇଟା ହଉଛି ମାଇକ୍ରୋପାଇଲାର ଏଣ୍ଡ, ଏଇଟା ହଉଛି ଚାଲାଜା ଏଣ୍ଡ। ଚାଲାଜା ଏଣ୍ଡରେ ତିନିଟା ଆଣ୍ଟିପୋଡାଲ ଥାଏ, ମାଇକ୍ରୋପାଇଲରେ ଗୋଟେ ତ ଅଛି ଏଗ୍ ସେଲ୍। ସେ କହିଦେଲା ଗୋଟେ egg cell. Out of three cells in the micropylar end of the embryo sac, the central one is egg cell. ସେ କହିଦେଲା ସେଣ୍ଟ୍ରାଲ ବାଲା, ମଝି ବାଲା ହଉଛି egg cell ବୋଲି ସେ କହିଦେଲା। And other two are, ବାକି ଦିଟା ଯୋଉ ରହିଗଲେ ସେଇଟା କ'ଣ ବୋଲି ସେ ତମମାନଙ୍କୁ ପଚାରିଛି। ବାକି ଦିଟା ଯୋଉମାନେ ରହିଗଲେ ସେମାନଙ୍କୁ ଆମେ କ'ଣ କହିଥାଉ? ସିନର୍ଜିଡ ବୋଲି କହିଥାଉ। ତାହେଲେ ଅପସନ ହେଇଯାଉଛି ତମମାନଙ୍କର କରେକ୍ଟ ଅପସନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, 20 ନମ୍ବର। ପଲିଏମ୍ବ୍ରିଓନି କ'ଣ କହିଲା? Polyembryony is a commonly found in. Polyembryony ମାନେ କ'ଣ? ଯୋଉ ପାଖରେ ମଲ୍ଟିପୁଲ ଏମ୍ବ୍ରିଓ ଥିବେ, ହେଲା। ଯୋଉ ଫ୍ରୁଟ୍ସରେ ମଲ୍ଟିପୁଲ ଏମ୍ବ୍ରିଓ ଥିବେ ତାକୁ ପଲିଏମ୍ବ୍ରିଓନି କୁହାଯାଏ। ଅପସନରେ କ'ଣ ଅଛି? ବାନାନା, ଟମାଟୋ, ଲେମନ ଆଉ ପୋଟାଟୋ। ତମମାନେ ଜାଣିଛ ଯେତିକି ସାଇଟ୍ରସ୍ ଫ୍ୟାମିଲି ମାନେ ଲେମନ ହେଇଗଲା ଗୋଟେ କ'ଣ ପଲିଏମ୍ବ୍ରିଓନିର ମାନେ ଏକ୍ସାମ୍ପଲ। କ୍ଲିୟର? ତ ଲେମନ ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 21 ନମ୍ବର ଦେଖ। ଇନ୍ ପୋଲେନ୍ ଗ୍ରେନ୍ସ କହିଲେ, ପୋଲେନ୍ ଗ୍ରେନ୍ସ କଥା ପଚାରୁଛି। In pollen grains the number of chromosome is, chromosome number କ'ଣ ବୋଲି ସେ ପଚାରୁଛି। N, 2n, 3n, 4n। ତାହେଲେ ଆମେ ଜାଣିଛେ ପୋଲେନ୍ ଗ୍ରେନ୍ ଗୋଟେ କ'ଣ, ଗୋଟେ ଗାମେଟ୍ ହିସାବରେ କାମ କରେ, ଗାମେଟୋଫାଇଟ୍ ଗୋଟେ, ହଁ ନା ନାଇଁ? ଗାମେଟୋଫାଇଟ୍ ମାନେ ଏହାର କ୍ରୋମୋଜୋମ କଣ୍ଟେଣ୍ଟ କ'ଣ ଆସିବ? ଓନ୍ଲି n ଆସିବ, ହାପ୍ଲଏଡ୍ ଯେହେତୁ, ହାପ୍ଲଏଡ୍ ନା ନାଇଁ? ଗୋଟେ ଗାମେଟୋଫାଇଟ୍ ହାପ୍ଲଏଡ୍ ଥାଏ, ହାପ୍ଲଏଡ୍ ମାନେ n number. ତାହେଲେ ଅପସନ ଏ ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 22 ନମ୍ବର ଦେଖ। The female gametophyte of a typical dicot plant, the female gametophyte of a typical dicot plant at the time of fertilization is, କ'ଣ କହିଲା? The female gametophyte of a typical dicot plant at the time of fertilization is dash cell. ଏ ପାଖରେ ଦେଖ, ବଢିଆ କ୍ୱେଶ୍ଚିନ୍ ପଚାରିଛି। ଫିମେଲ ଗାମେଟୋଫାଇଟ୍ ମାନେ କାହା କଥା ଏ ପାଖରେ ପଚାରିଛି? ଏମ୍ବ୍ରିଓ ସେକ୍ କଥା ପଚାରିଛି। ଏମ୍ବ୍ରିଓ ସେକ୍ କଥା ପଚାରିଛି। ଏମ୍ବ୍ରିଓ ସେକ୍ ମାନେ କ'ଣ ଆମେ ଜାଣିଛେ? ଏମ୍ବ୍ରିଓ ସେକ୍ କୁ ଆମେ କେମିତି ଜାଣିଛେ କି ଆମେ ସେଭେନ ସେଲ୍ଡ ଏଣ୍ଡ କ'ଣ ଜାଣିଛେ? Eight nucleated, seven cell and eight nucleated ବୋଲି ଆମେ ଜାଣିଛେ କାହାକୁ? ତମମାନଙ୍କର ଏମ୍ବ୍ରିଓ ସେକ୍ ବା ଫିମେଲ ଗାମେଟୋଫାଇଟ୍। ସେ ପଚାରିছে ଡେସ୍ ସେଲ୍ଡ ବୋଲି ପଚାରିଛି, ତାହେଲେ ସିଧା ସିଧା ଆନ୍ସର ଅପସନ ବି, 7 ସେଲ୍ଡ ହେଇଗଲା। ଯଦି ଏ ପାଖରେ 7 ସେଲ୍ଡ ଆଣ୍ଡ ଡେସ୍ ନ୍ୟୁକ୍ଲିଏଟେଡ୍ ଲେଖିଥାନ୍ତା, ତାହେଲେ ଅପସନ ଏ ହେଇଯାଇଥାନ୍ତା, 8 ନ୍ୟୁକ୍ଲିଏଟେଡ୍ ହେଇଯାଇଥାନ୍ତା। କ୍ଲିୟର? ତାହେଲେ ଏବାରେ ଆନ୍ସର ହେଇଯାଉଛି 7। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତମମାନଙ୍କର ନେକ୍ସଟ ଚାପ୍ଟର ଆସିଗଲା principle of inheritance and variation. Principle of inheritance and variation chapter ଆସିଗଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Mendel conducted experiment on. Mendel କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ? ବହୁତ ଇଜି କ୍ୱେଶ୍ଚିନ୍, ତମମାନେ ଜାଣିବା ଦରକାର। ଅପସନରେ କଣ ଅଛି ଦେଖ, pea plant, rice, wheat, maize। ଆମେ ସମସ୍ତେ ଜାଣିଛେ, ଅପସନ ଏ ହେଇଯାଉଛି ପି ପ୍ଲାଣ୍ଟ। ପି ପ୍ଲାଣ୍ଟର ସାଇଣ୍ଟିଫିକ ନେମ୍ ଯଦି ପଚାରିଲା କଣ ଆସିବ? Pisum sativum, Pisum sativum. Clear? Pisum sativum ହେଇଯାଉଛି ପି ପ୍ଲାଣ୍ଟର scientific name. Clear? Next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କଣ ଅଛି ତମମାନଙ୍କର କି genotype of hybrid plant. Hybrid plant ର ଜିନୋଟାଇପ ମାନେ କଣ ପଚାରିଛି ଏ ପାଖରେ। ତମେ ସିଧା ସିଧା ହାଇବ୍ରିଡ ମାନେ କଣ? ହାଇବ୍ରିଡ ମାନେ କ୍ୟାପିଟାଲ ଟି ଆସିବ, ସ୍ମଲ ଟି ଆସିବ, ଯେହେତୁ ଟି ଟି ଟଲ୍ କଥା ତମମାନଙ୍କୁ ଅପସନ ଦେଇଛି, ହେଲା। ଏ ଏ ତ କେବେ ଆସିବନି, ଅଟୋଜୋମ କୁ ରିପ୍ରେଜେଣ୍ଟ କରେ। ତାହେଲେ ଏ ପାଖରେ ତମମାନଙ୍କୁ ଯଦି ରିସିସିଭ, ପିଓର ରିସିସିଭ ଯଦି ପଚାରିଥାନ୍ତା, ଯଦି ପିଓର ରିସିସିଭ ଯଦି ପଚାରିଥାନ୍ତା, ତାହେଲେ କଣ ଆସିଥାନ୍ତା? ସ୍ମଲ ଟି ସ୍ମଲ ଟି ଆସିଥାନ୍ତା। ଯଦି ଏ ପାଖରେ ପିଓର ଡୋମିନାଣ୍ଟ ପଚାରିଥାନ୍ତା, ତାହେଲେ କଣ ଆସିଥାନ୍ତା? କ୍ୟାପିଟାଲ ଟି କ୍ୟାପିଟାଲ ଟି ଆସିଥାନ୍ତା, ସରି, କ୍ୟାପିଟାଲ ଟି କ୍ୟାପିଟାଲ ଟି ଆସିଥାନ୍ତା। ହାଇବ୍ରିଡ ଯେହେତୁ ପଚାରିଛି, କ୍ୟାପିଟାଲ ଟି ସ୍ମଲ ଟି ପାଖରେ ଆସିଯିବ। ଅପସନ ବି ହେଇଯାଉଛି କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। 3 ନମ୍ବର ଦେଖ, law of independent assortment applies to. କଣ କହିଲା? Law of independent assortment applies to. Independent assortment କୋଉ କେତେଟା କ୍ୟାରେକ୍ଟରକୁ ଆପ୍ଲାଏ ହୁଏ? 1 character, 2 character, 3 character, 4 character। ତାହେଲେ ତମେ ଜାଣିଛ ଦିଟା କ୍ୟାରେକ୍ଟରକୁ ନେଇକି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟକୁ ଆପ୍ଲାଏ କରାଯାଏ। କ୍ଲିୟର? ଅପସନ ବି ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 number, taking pure tall and pure dwarf plants with genotype capital T capital T and small t small t respectively. ସେ କଣ କହିଲା ପାଖେ ଦେଖିବା। ଗୋଟେ ପିଓର ଟଲ୍ ନେଇଛି, ପିଓର ଟଲ୍ ମାନେ କ୍ୟାପିଟାଲ ଟି କ୍ୟାପିଟାଲ ଟି ସେ କହିଲା, ଆଣ୍ଡ ପିଓର ଡ୍ୱାର୍ଫ ନେଇଛି ମାନେ ସ୍ମଲ ଟି ସ୍ମଲ ଟି ଆସିବ। କ୍ଲିୟର? ସେଇ ପାଖରେ ଦେଇ ବି ଦେଇଛି capital T capital T and small t small t respectively। ତାପରେ କହିଲା 50% phenotypically pure dwarf plants can be obtained from a cross. ତ ଏଇ ପାଖରେ କ୍ରସ୍ କଲା ପରେ ଯାହା ଆସିବ, ତାପରେ ଯାଇକି ତମେ ସେ କ୍ରସ୍ ପାଇବ ନା ନାଇଁ? ଏଇ ପାଖରେ କ୍ରସ୍ କଲେ ଆସିବ କଣ? କ୍ୟାପିଟାଲ ଟି ସ୍ମଲ ଟି ସବୁ ଆସିବେ, ଚାରିଟା ଯାକ ଅଫସ୍ପ୍ରିଙ୍ଗ କ୍ୟାପିଟାଲ ଟି ସ୍ମଲ ଟି ଆସିବେ। ଏୟା ସାଙ୍ଗରେ ଏବେ ଆମେ କାହାକୁ କ୍ରସ୍ କଲେ ଯାଇକି ଆମେ 50% ପିଓର ଡ୍ୱାର୍ଫ ପାଇବା? ତାହେଲେ ଆମେ ପିଓର ଡ୍ୱାର୍ଫ ପାଇବାକୁ ହେଲେ ସ୍ମଲ ଟି ସ୍ମଲ ଟି କୁ କରିବାକୁ ପଡ଼ିବ 50%। କାହିଁକି ନା ଦେଖ, ଏବେ ଯଦି ଏଇ ପାଖରେ ତମେ ନେଲ କ୍ୟାପିଟାଲ ଟି ସ୍ମଲ ଟି କୁ କ୍ରସ୍ କରେଇଲ ସ୍ମଲ ଟି ସ୍ମଲ ଟି ସାଙ୍ଗରେ, ତାହେଲେ ଦେଖ ଏୟା ପାଖରେ ଦିଟା ଗ୍ୟାମେଟ ଫର୍ମେସନ ହବ, ଗୋଟେ କ୍ୟାପିଟାଲ ଟି, ଗୋଟେ ସ୍ମଲ ଟି, କିନ୍ତୁ ୟା ପାଖରେ ଗୋଟେ ହିଁ ସ୍ମଲ ଟି ଫର୍ମେସନ ହବ। ଏବେ ଦେଖ, ୟା ସାଙ୍ଗରେ ୟା କଲେ, ଫାର୍ଷ୍ଟ କ୍ୟାପିଟାଲ ଟି ସାଙ୍ଗରେ ସ୍ମଲ ଟି କଲେ, ଇଏ ତ କଣ ହେଇଗଲା? ଟଲ୍ ହେଇଗଲା। ଫିନୋଟିପିକାଲି କଣ ଆସିଲା? ଟଲ୍ ହେଇଗଲା। ତମମାନଙ୍କୁ ପଚାରିଛି ଫିନୋଟିପିକାଲି ପିଓର ଡୁଆର୍ଫ ବୋଲି ପଚାରିଛି। ଆଉ ଗୋଟେ ଦେଖ, ୟାକୁ ୟା ସାଙ୍ଗରେ ଯଦି କ୍ରସ୍ କରିବ, ସ୍ମଲ ଟି ସ୍ମଲ ଟି ଆସିବ, ଇଏ ତ ପୁରାପୁରି ଡୁଆର୍ଫ ଆସିବ। ଫିନୋଟିପିକାଲି ଦେଖ କିମ୍ବା ଜିନୋଟିପିକାଲି ଦେଖ, ତାହେଲେ ଇଏ 50% ହେଇଗଲା କଣ ତମମାନଙ୍କର ଫିନୋଟିପିକାଲି ପିଓର ଡୁଆର୍ଫ। ତାହେଲେ capital T small t cross small t small t ଯୋଉ ପାଖରେ ଅଛି, ଦେଖ ଏ ପାଖରେ କଣ ଅଛି? Capital T capital T cross small t small t, ଏଇଟା ନୁହଁ। ସେକେଣ୍ଡ ଅଛି small t small t cross capital T small t, ତାହେଲେ ଏଇଟା ହଉଛି କରେକ୍ଟ ଅପସନ, ଯୋଉଟା କି ତମମାନଙ୍କର ବି ଅପସନ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 number, out of 7 pairs of contrasting characters of pea plants used by Mendel, ଯୋଉ ସାତଟା କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ନେଇଥିଲେ ପି ପ୍ଲାଣ୍ଟର ମେଣ୍ଡେଲ, ସେଇ ଭିତରେ dash had dominant green and recessive ବୋଲି ସେ ପଚାରିଛି। ସେ ପଚାରିଲା dash had dominant green, କଣ ପଚାରିଲା? Dash had dominant green and recessive ବୋଲି ପଚାରିଲା। ରିସିସିଭ ୟେଲୋ ଏଇ ପାଖରେ ଆକ୍ଚୁଆଲି ହେଲା, କ୍ୱେଶ୍ଚିନ୍ ଟିକେ ହାଫ୍ ଅଛି, ରିସିସିଭ ୟେଲୋ ହେଇଯିବ, ଯେହେତୁ ଡୋମିନାଣ୍ଟ ଗ୍ରୀନ୍ ଦେଇଛି, ରିସିସିଭ ୟେଲୋ ପଚାରିଛି। ଅପସନରେ କଣ କଣ ଦେଇଛି ଦେଖ, ଫ୍ଲାୱାର କଲର ଦେଇଛି, ସିଡ୍ କଲର ଦେଇଛି, ପଡ୍ କଲର ଦେଇଛି, ଷ୍ଟେମ୍ କଲର ଦେଇଛି। ଦେଖ, ସାତଟା ପେୟାର ତ ଏବେ ମୁଁ ତମମାନଙ୍କୁ ଡିସ୍କସନ କରିବି, ତମେ ଟିକେ ଚେକ୍ କରିନବ, ବାକି ଏ ପାଖରେ ମୁଁ ତମମାନଙ୍କୁ ଡିସ୍କସନ କରିଦେଉଛି। ଦେଖ, ଫ୍ଲାୱାରର ଯଦି ଆସିଲା ଫ୍ଲାୱାର, ତାହେଲେ କଣ ଆସିବ ତମମାନଙ୍କର? ଫ୍ଲାୱାର ଆସିବ ଗୋଟେ ଭାଓଲେଟ୍ ଆଣ୍ଡ ହ୍ୱାଇଟ୍। ଦେଖ, ଫାର୍ଷ୍ଟ ଯୋଉଟା ମୁଁ ନଉଛି ସେ ହେଉଛି ଡୋମିନାଣ୍ଟ ବାଲା, ସେକେଣ୍ଡ ଯୋଉଟା ନଉଛି ସେ ହେଉଛି ରିସିସିଭ ବାଲା। ତ ଡୋମିନାଣ୍ଟ ହେଇଗଲା ଭାଓଲେଟ୍, ହ୍ୱାଇଟ୍ ହେଇଗଲା ତମମାନଙ୍କର କଣ? ରିସିସିଭ ଆସିବ ଫ୍ଲାୱାର କଲର। ଯଦି ସିଡ୍ କଲର ଆସିଲା, ସିଡ୍ କଲର ତ ସିଡ୍ କଲର କଣ ଆସିବ? ଡୋମିନାଣ୍ଟ ହେଇଗଲା ଗ୍ରୀନ୍ ଏଇ ପାଖରେ, ଆଉ ରିସିସିଭ ହେଇଗଲା yellow. Sorry, seed colour ଦେଖ, ଏଇ ପାଖରେ ସିଡ୍ କଲର ତମମାନେ ପଢିଛ, ସିଡ୍ କଲର ହେଇଗଲା ୟେଲୋ ଆଉ ରିସେସିଭ ହେଇଗଲା ତମମାନଙ୍କର ଗ୍ରୀନ୍ ହେଇଯିବ। କ୍ଲିୟର? ସେମିତି ପଡ୍ କଲର ଯଦି ଦେଖିବ, ତାହେଲେ ପଡ୍ କଲର ହେଇଯିବ ତମମାନଙ୍କର ଡୋମିନେଣ୍ଟ ହେଇଯିବ ଗ୍ରୀନ୍ ଆଉ ତମମାନଙ୍କର ରିସେସିଭ ହେଇଯିବ ୟେଲୋ କଲର। ସେମିତି ଷ୍ଟେମ୍ କଲର ତ ନଥାଏ, ଷ୍ଟେମ୍ର କଲର ହିଁ ନେଇନାହାନ୍ତି ସେ। ଏ ପାଖରେ ତମମାନଙ୍କୁ ମାନେ ଟିକେ ଭୋକୁଆ ବନେଇବାକୁ ଦେଇଦେଇଛି ଡି ଅପସନ୍ ଷ୍ଟେମ୍ କଲର ବୋଲି, ସେମିତି କିଛି ନାହିଁ। ତ ଏ ପାଖରେ ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର, ଯୋଉଟା ପଡ୍ କଲର ଥାଏ ଡୋମିନେଣ୍ଟ ଗ୍ରୀନ୍ ଆଉ ରିସେସିଭ ୟେଲୋ। ଅପସନ୍ ଟି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି 6 number. The cross between F1 hybrid. F1 hybrid ମାନେ କ'ଣ? F1 hybrid ମାନେ କ୍ୟାପିଟାଲ ଟି କ୍ୟାପିଟାଲ ଟି, ଏବେ ଯାହା ଆମେ ନେଇଥିଲେ cross small t small t, ଏମାନଙ୍କର ଯୋଉ ଫାର୍ଷ୍ଟ ଆସିବ ସେ ତ F1 ନା ନାହିଁ? F1 hybrid ଆସିଲା। Cross and the double recessive parent. Double recessive parent ମାନେ ଏଇ ସ୍ମଲ୍ ଟି ସ୍ମଲ୍ ଟି କୁ କ୍ରସ୍ କରିବ। ତାହେଲେ ଏଇ କ୍ରସ୍ କୁ କ'ଣ ବୋଲିବେ ସେ ପଚାରିଛି। ରିସେସିଭ ପ୍ୟାରେଣ୍ଟ is called, ତାକୁ କ'ଣ କୁହାଯାଏ? Test cross, double cross, reciprocal cross ନା କମ୍ପ୍ଲିମେଣ୍ଟାରୀ କ୍ରସ୍? ଯଦି କ୍ୟାପିଟାଲ ଟି ସ୍ମଲ୍ ଟି ସାଙ୍ଗରେ କ୍ରସ୍ ଅଛି ଡବଲ ରିସେସିଭ ପ୍ୟାରେଣ୍ଟସ୍ ବା ସ୍ମଲ୍ ଟି ସ୍ମଲ୍ ଟି ସାଙ୍ଗରେ, ତାକୁ ଆମେ ଟେଷ୍ଟ କ୍ରସ୍ ବୋଲି କହିଥାଉ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ଭିଡ଼ିଓ ଟିକେ ଲେନ୍ଦି ହବ, ବାକି ଗୋଟେ ଭିଡ଼ିଓରେ ମୁଁ ତମମାନଙ୍କର ସବୁ ଏମସିକ୍ୟୁ, ଯାହା ବି ଏମସିକ୍ୟୁ ମୋଷ୍ଟ ପ୍ରୋବାବଲ ବା 100% ଆସିବାର ଚାନ୍ସେସ୍ ଅଛି, ଏଇ ଏମସିକ୍ୟୁରୁ ତମେ ସିଓର କହିଲେ ମୁଁ ଛଅଟାରୁ ତମେ ସାତଟା ସିଓର ପାଇଯିବ 10ଟାରୁ। ତ 100% ଆସିବାର ଚାନ୍ସେସ୍ ଅଛି। ସେଥିପାଇଁ ଟିକେ ଭିଡ଼ିଓ ଲେନ୍ଦି ଅଛି, ତମେ ଟ୍ରାଏ କର ଏଣ୍ଡ ଯାଏଁ ଦେଖିବାକୁ। ତମେ ଆରାମସେ ଦେଖ, ସବୁ ଭିଡ଼ିଓ ବୁଝ, ଆନ୍ସର ଜାଣ, ଏଇ ଭିତରୁ ହିଁ ତମମାନେ କୋଶ୍ଚିନ୍ ପାଇବ ସିଓର, ମୁଁ ତମମାନଙ୍କୁ କହୁଛି। କ୍ଲିୟର? ସେଥିପାଇଁ ସମସ୍ତେ ଏଣ୍ଡ ଯାଏଁ ଦେଖ ଆଉ ଭିଡ଼ିଓଟାକୁ ସମସ୍ତେ ଲାଇକ୍ କର। ଯେତେ ଜଣ ବି ଦେଖୁଛ ଭିଡ଼ିଓଟାକୁ ଦେଖୁଛ, ଏଣ୍ଡ ଯାଏଁ ବି ଦେଖୁଛ, ବାକି ସମସ୍ତେ ଲାଇକ୍ କର। ତମେ ଯଦି ଲାଇକ୍ କରିବନି, ମୁଁ ଭିଡ଼ିଓ କୋଉ ହିସାବରେ ତମମାନଙ୍କ ପାଇଁ ଆଣିବି? ତମେ ଲାଇକ୍ କର। କ୍ଲିୟର? ତମେ ଲାଇକ୍ କର ଆଉ ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କର। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ନିଶ୍ଚିତ ଭାବରେ ସବସ୍କ୍ରାଇବ କର। ତମେ ଯଦି ଆଗକୁ ତମମାନେ ଯଦି ନିଟ୍ ଦେବାକୁ ଯାଉଛ, ହେଲା, ନିଟ୍ ହେଇଗଲା, OUAT ହେଇଗଲା, କିମ୍ବା ଯେଉଁମାନେ BSc nursing ପାଇଁ ପକେଇଛ, ହେଲା, BSc nursing ପାଇଁ ପକେଇଛ, ସମସ୍ତଙ୍କ ପାଇଁ ମୁଁ କ୍ରାସ୍ କୋର୍ସ ନେଇକି ଆସିଛି, ଯୋଉଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ଲିୟର? ସେହି ହିସାବରେ ସମସ୍ତେ କ'ଣ କରିବ, ତମମାନଙ୍କର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଅଛି ଦେଖ ତମମାନଙ୍କର କି ଫାର୍ଷ୍ଟ ଦେଖ, the number of contrasting pairs of characters of pea plant chosen by Mendel. ଏବେ ଜଷ୍ଟ ଟିକେ ଆଗରୁ ଆମେ ପଢିଲେ ମେଣ୍ଡେଲ କେତେଟା ନେଇଥିଲେ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର? ସାତଟା। ବହୁତ ଇଜି କ୍ୱେଶ୍ଚିନ୍। କ୍ଲିୟର? 7 ହେଇଯାଉଛି correct answer, option C. Next question ଦେଖ ତମମାନଙ୍କର 8 ନମ୍ବର ଦେଖ, the phenomenon of single gene contributing to multiple phenotypic trait is called. କ'ଣ କହିଲା? The phenomenon of single gene contributing to multiple phenotypic characters ବା multiple phenotypic traits, ତାକୁ କ'ଣ କୁହାଯିବ? ପ୍ଲିଓଟ୍ରପି ବୋଲି ଆମେ କହିଥାଉ। ଯଦି ଏ ପାଖରେ ସିଙ୍ଗଲ ଜିନ୍ ଜାଗାରେ ଯଦି ତମମାନଙ୍କୁ ମଲ୍ଟିପୁଲ ଜିନ୍ ଦେଇଥାନ୍ତା, ମଲ୍ଟିପୁଲ ଜିନ୍ ଆଉ ଯଦି ଗୋଟେ କ୍ୟାରେକ୍ଟରକୁ ଯଦି ବା ଗୋଟେ ଟ୍ରେଟ୍କୁ ଯଦି ସେ କଣ୍ଟ୍ରିବ୍ୟୁଟ କରିଥାନ୍ତା, ତାହେଲେ ତାକୁ ଆମେ କ'ଣ କହିଥାନ୍ତେ? ପଲିଜେନିକ ଇନହେରିଟାନ୍ସ ବୋଲି କହିଥାନ୍ତେ। କ୍ଲିୟର? ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ମୁଁ ଯାହା ତମମାନଙ୍କୁ କହୁଥିଲି ସେଇ କ୍ୱେଶ୍ଚିନ୍ ହିଁ ନେକ୍ସଟ କ୍ୱେଶ୍ଚିନ୍ ଅଛି। ଦେଖ, the phenomenon of multiple genes contributing to single phenotypic characters. ଯଦି ସିଙ୍ଗଲ ଫିନୋଟିପିକ କ୍ୟାରେକ୍ଟର୍ସ ଯଦି ମଲ୍ଟିପୁଲ ଜିନ୍ ଯଦି କଣ୍ଟ୍ରିବ୍ୟୁଟ କରୁଛନ୍ତି, ତାହେଲେ ତାକୁ କ'ଣ କହିବା? ମୁଁ ତମମାନଙ୍କୁ ଜଷ୍ଟ ଟିକେ ଆଗରୁ କହିଲି, ପଲିଜେନିକ ଇନହେରିଟାନ୍ସ ବୋଲି କହିବା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ 10 number. In a cross between red and white flower plants, red and white flower plants, red and white flower plants ଟା କାହା ପାଖରେ ଆମେ ମାନେ କୋଉ କ୍ରସ୍ ମାନେ କରିଥାଉ ତମେ ଜାଣିଛ। ଏକ୍ସାମ୍ପଲ କ'ଣ ଏଇଟା କାହାର? ତ ଫାର୍ଷ୍ଟ କହିଦିଅ, ଆନ୍ସର କହିବାକୁ ପଡିବ। A cross between red and white flower plants, F1 hybrid are pink. F1 hybrid ଟା pink color ଆସିଥାଏ। This is called, option ରେ କ'ଣ ଅଛି? Quantitative dominance, incomplete dominance, co-dominance ବା none. ତାହେଲେ ଏ ପାଖରେ ଅପସନ କ'ଣ ହେଇଯିବ? ସି ହେଇଯିବ ତମମାନଙ୍କର, ସରି, ଏ ପାଖରେ ଅପସନ କ'ଣ ହେଇଯିବ ତମମାନଙ୍କର? ବି ହେଇଯିବ କରେକ୍ଟ ଆନ୍ସର, ଯୋଉଟା କି କ'ଣ? ଇନକମ୍ପ୍ଲିଟ ଡୋମିନାନ୍ସ। ଏଇ ଯୋଉ ରେଡ୍ ଆଉ ହ୍ୱାଇଟ୍ ଫ୍ଲାୱାର ପ୍ଲାଣ୍ଟ କଥା କହିଲା, ୟାର ଯଦି ଏକ୍ସାମ୍ପଲ ନେବ, ଏକ୍ସାମ୍ପଲ କ'ଣ? ତାହେଲେ ମିରାବିଲିସ୍ ଜଲାପା। କ'ଣ? ମିରାବିଲିସ୍ ଜଲାପା ଗୋଟେ ପ୍ଲାଣ୍ଟ ଅଛି, ଯୋଉଥିରେ କ'ଣ ଏଇ ପ୍ରକାର ତମମାନଙ୍କର ଇନକମ୍ପ୍ଲିଟ ଡୋମିନାନ୍ସ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ, ତମମାନଙ୍କର ନେକ୍ସଟ ଚାପ୍ଟର ଆସିଗଲା molecular basis of inheritance. Molecular basis of inheritance ରେ ଯାହା କ୍ୱେଶ୍ଚିନ୍ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, DNA replication is, DNA replication କୋଉ ଟାଇପ୍ସ? କନଜରଭେଟିଭ, ସେମି କନଜରଭେଟିଭ, ଡିସ୍ପର୍ସିଭ ନା ରାଣ୍ଡମ? ତ ସମସ୍ତେ ଜାଣିଛ DNA replication ହୁଏ କ'ଣ। ଗୋଟେ DNA ଅଛି, କ୍ଲିୟର? ଏ DNA ଅଛି। DNA replication ହେଲା ଟାଇମରେ ଗୋଟେ ତମର ଷ୍ଟ୍ରାଣ୍ଡଟା କ'ଣ ହୁଏ? ପୁରାପୁରି ସେମ୍ ଟୁ ସେମ୍ ଆସେ, ହେଲା? ଗୋଟେ ଷ୍ଟ୍ରାଣ୍ଡ ପୁରାପୁରି ସେମ୍ ଟୁ ସେମ୍ ଆସେ। ତ 50% same to same ଆସିଛି, ହଁ ନା ନାହିଁ? ତ ସେ ପୁରାପୁରି 100% କନଜରଭେଟିଭ ନୁହଁ। 50%ଟା କ'ଣ କନଜରଭେଟିଭ, ସେଥିପାଇଁ ଏହାକୁ ସେମି କନଜରଭେଟିଭ ବୋଲି କୁହାଯାଏ। ଅପସନ ବି ହେଉଛି ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 ନମ୍ବର ଦେଖ। Next question, RNA polymerase helps in, RNA polymerase helps in translation, transcription, replication, mutation. RNA polymerase କୋଉଥିରେ ହେଲ୍ପ କରିବ? ଟ୍ରାନ୍ସକ୍ରିପସନ ରେ ହେଲ୍ପ କରିବ। କାହିଁକି ନା ଟ୍ରାନ୍ସକ୍ରିପସନ ରେ RNA ରୁ ହିଁ କଣ ହେଇଥାଏ? ତମମାନଙ୍କର ଗୋଟେ ପ୍ରୋଟିନ ଫର୍ମ ହେଇଥାଏ। ସେଥିପାଇଁ RNA polymerase ଟା ଟ୍ରାନ୍ସକ୍ରିପସନ ରେ ହେଲ୍ପ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 number, anticodon is present in, anticodon କାହା ପାଖରେ ଥାଏ? mRNA, rRNA, tRNA ନା dRNA? ସମସ୍ତେ ଜାଣିଛ ଆଣ୍ଟିକୋଡନଟା tRNA ପାଖରେ ଥାଏ, ଯୋଉଟା ତମମାନଙ୍କର କଣ କ୍ଲୋଭର ଲିଫ୍ ସେପ୍ ଥାଏ। ଏଇଭଳିଆ ତମମାନଙ୍କର ଥାଏ କଣ tRNA ଟା, ହଁ ନା? tRNA ଏଇଭଳିଆ ଥାଏ। ଏଇ tRNA ପାଖରେ ଆଣ୍ଟିକୋଡନ ଏଇ ପାଖରେ ଥାଏ। କ୍ଲିୟର? ଆଣ୍ଟିକୋଡନଟା ଏଇ ପାଖରେ ଥାଏ, ଏଇ ଆର୍ମରେ ଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 number, central dogma proposed by, central dogma କିଏ ଦେଇଥିଲେ? ୱାଟସନ, କ୍ରିକ୍, ମେଣ୍ଡେଲ ନା ଡାରୱିନ? ତାହେଲେ ସେଣ୍ଟ୍ରାଲ ଡୋଗମାଟା କିଏ ଦେଇଥିଲେ? ସେଣ୍ଟ୍ରାଲ ଡୋଗମାଟା ତମମାନଙ୍କର କ୍ରିକ୍ ଦେଇଥିଲେ, ହେଲା। ଅପସନ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 number, the complementary base of adenine in RNA. RNA ପାଖରେ ଆଡେନିନ୍ ସାଙ୍ଗରେ ଯୋଉ ତମର ଆଡେନିନ୍, ସରି, RNA ଅଛି, RNA ର ଆଡେନିନ୍ ସାଙ୍ଗରେ କିଏ କମ୍ପ୍ଲିମେଣ୍ଟାରୀ ବେସ୍ ପେୟାର ବନାଏ? The complementary base of adenine in RNA molecule is, ସେ RNA molecule ରେ ଆଡେନିନ୍ ସାଙ୍ଗରେ କିଏ କମ୍ପ୍ଲିମେଣ୍ଟାରୀ ବେସ୍ ପେୟାର ବନାଏ ବୋଲି ପଚାରୁଛି। ଏ ପାଖରେ ଦେଖ ଅପସନ ଅଛି ଗୁଆନିନ୍, ୟୁରାସିଲ, ଥାଇମିନ୍, ସାଇଟୋସିନ୍। ତ ଜାଣିଛ ସମସ୍ତେ RNA ପାଖରେ କେବେ କଣ ଥାଇମିନ୍ ନଥାଏ, ଥାଇମିନ୍ଟା ନଥାଏ। ତାହେଲେ ଥାଇମିନ୍ ଜାଗାରେ କିଏ ଥାଏ? ୟୁରାସିଲ ଥାଏ। ତ ଅପସନ ବି ହେଇଯାଉଛି ତମମାନଙ୍କର କରେକ୍ଟ ଆନ୍ସର। ଯଦି ଏ ପାଖରେ DNA କଥା ପଚାରିଥାନ୍ତା, ଏ ପାଖରେ ଯଦି ତମମାନଙ୍କର ଆଡେନିନ୍ କାହା ସାଙ୍ଗରେ କମ୍ପ୍ଲିମେଣ୍ଟାରୀ କରେ DNA ଯଦି ପଚାରିଥାନ୍ତା, ତାହେଲେ ଏ ପାଖରେ ଆନ୍ସର ହେଇଥାନ୍ତା କଣ? ଆନ୍ସର ହେଇଥାନ୍ତା ଏ ପାଖରେ ଥାଇମିନ୍ ହେଇଥାନ୍ତା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦ ଏକ୍ସାମ୍ପଲ ଅଫ କଣ ପଚାରିଛି? ପଚାରିଛି the example of start codon. Start codon ଏ ପାଖରେ କୋଉଟା ଗୋଟେ ବୋଲି ପଚାରିଛି। ଦେଖ, U U A, U G A, A U A G, next ଆସିଲା AUG। ଦେଖ, ଏଇ ଯୋଉ ଫାର୍ଷ୍ଟ ତିନିଟା ତମମାନଙ୍କୁ ଦେଇଛି you ରୁ ଷ୍ଟାର୍ଟ ହଉଛି, ହେଲା, U U A ହେଇଗଲା, U G A ହେଇଗଲା, ଆଉ ଗୋଟେ ହଉଛି UAG ହେଇଗଲା। ଏଇ ତିନିଟା ଯାକ କଣ? ଏଇ ତିନିଟା ଯାକ ହଉଛି ତମମାନଙ୍କର ଷ୍ଟପ୍ କୋଡନ। ଏଇ ତିନିଟା କଣ ତମମାନଙ୍କର ଷ୍ଟପ୍ କୋଡନ। ବାକି AUG ହେଇଗଲା ତମମାନଙ୍କର ଗୋଟେ ଷ୍ଟାର୍ଟ କୋଡନ। କ୍ଲିୟର? ସେଥିପାଇଁ AUG ହେଉଛି ତମମାନଙ୍କର ଗୋଟେ କଣ ଷ୍ଟାର୍ଟ କୋଡନର ଏକ୍ସାମ୍ପଲ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 number, which one is absent in RNA? RNA ରେ କୋଉଟା absent ଥାଏ ବୋଲି ଏଇ ପାଖରେ ପଚାରିଛି। ଜଷ୍ଟ ଟିକେ ଆଗରୁ ମୁଁ ତମମାନଙ୍କୁ ଡିସ୍କସନ କରିଥିଲି କି ଆଡେନିନ୍, ଗୁଆନିନ୍, ୟୁରାସିଲ, ଥାଇମିନ୍ ଅପସନ ରେ ଦେଇଛି। ବାକି ଥାଇମିନ୍ ଟା କାହା ପାଖରେ ଥାଏ? ଥାଇମିନ୍ ଟା DNA ପାଖରେ ଥାଏ, RNA ପାଖରେ ନଥାଏ। ଯୋଉଟା ଆବସେଣ୍ଟ ତମମାନଙ୍କୁ ପଚାରିଛି, ତାହେଲେ ଅପସନ ଡି ହେଇଗଲା କରେକ୍ଟ ଅପସନ, ଯୋଉଟା କି କଣ ଥାଇମିନ୍ RNA ପାଖରେ ନଥାଏ। ତ ଯୋଉମାନେ ବି ଏଯାଏଁ ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କରିନିଅ ଆଉ ଭିଡ଼ିଓଟାକୁ ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିନିଅ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 number, in DNA double helix adenine is pair with. ଦେଖ, ଏ ପାଖରେ DNA କଥା ପଚାରିଲା, ସେଇ ଆଡେନିନ୍ କଥା ପଚାରିଲା। ସେମ୍ ଜିନିଷ ମୁଁ ତମମାନଙ୍କୁ ଅଲରେଡି କହିସାରିଛି, ଅପସନ ସି ଥାଇମିନ୍ ହେଇଯାଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 number, synthesis of DNA from another DNA, DNA from DNA, ତାହେଲେ କଣ ସିଧା ସିଧା ଆନ୍ସର ରେପ୍ଲିକେସନ, DNA replication ବୋଲି ଆମେ ଜାଣିଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର ଦେଖ, mutation that completely eliminate gene is, mutation ଯୋଉଟା କି କମ୍ପ୍ଲିଟଲି ଗୋଟେ ଜିନ୍ କୁ ଏଲିମିନେଟ କରେ ତାକୁ କଣ କୁହାଯାଏ? ଅପସନ ଅଛି ସାଇଲେଣ୍ଟ ମ୍ୟୁଟେସନ, ନଲ୍ ମ୍ୟୁଟେସନ, ପ୍ଲିଓଟ୍ରୋପି ନା ଇନକମ୍ପ୍ଲିଟ ଡୋମିନେନ୍ସ। ତ ଏଇ ପାଖରେ ହେଇଯିବ ପୁରାପୁରି ଯଦି କମ୍ପ୍ଲିଟଲି ଗୋଟେ ଜିନ୍ କୁ ସେ ଇଲିମିନେଟ କରିଦଉଛି, ତାକୁ ଆମେ କଣ କହିଥାଉ? ନଲ୍ ମ୍ୟୁଟେସନ ବୋଲି ଆମେ କହିଥାଉ। କ୍ଲିୟର? ନେକ୍ସଟ ଦେଖ, ନେକ୍ସଟ ଅଛି ତମମାନଙ୍କର repressor gene is produced by, repressor ଜିନ୍ଟା କିଏ ପ୍ରଡ୍ୟୁସ କରିଥାଏ ବୋଲି ପାଖରେ ପଚାରିଛି। ତ ଏଇଟା କାହାର ଗୋଟେ ତମମାନଙ୍କର କ୍ୱେଶ୍ଚିନ୍ ପଚାରିଛି, ତମମାନେ ଜାଣିଛ ଲ୍ୟାକ୍ ଓପେରନ କଥା ପଚାରିଛି, ଲ୍ୟାକ୍ ଓପେରନ କଥା ପଚାରିଛି। ରିପ୍ରେସର ପ୍ରୋଟିନ କଣ କରେ? ଯାଇକି ତମମାନଙ୍କର ଅପରେଟରରେ ବାଇଣ୍ଡ କରିଯାଏ। ଅପରେଟରରେ ବାଇଣ୍ଡ କଲେ ତମମାନଙ୍କର ଲ୍ୟାକ୍ ଓପେରନଟା ଷ୍ଟପ୍ ହେଇଯାଏ। ତ ସେ ରିପ୍ରେସନ ଜିନ୍ଟା ଆକ୍ଚୁଆଲି କିଏ ପ୍ରଡ୍ୟୁସ କରେ ବୋଲି ପଚାରିଛି। ପ୍ରଡ୍ୟୁସ୍ଡ ବାଇ କାହାର? ତମର ରେଗୁଲେଟର ଜିନ୍ ହିଁ ପ୍ରଡ୍ୟୁସ କରେ। ରେଗୁଲେଟର ଜିନ୍ ରିପ୍ରେସର ପ୍ରୋଟିନକୁ ଫର୍ମ କରେ, ସେ ଯାଇକି ଅପରେଟରରେ ବାଇଣ୍ଡ କରେ। ତ ଅପସନ ଏ ହେଇଗଲା ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 number, The position of additional OH group. କଣ କହିଲା? The position of additional OH group in ribose sugar of RNA. RNA ରେ ଯୋଉ ribose sugar ର additional OH group ଥାଏ, ଯୋଉଟା ତମମାନଙ୍କର DNA ରେ ନଥାଏ, ଡିଅକ୍ସି ରାଇବୋଜ ବୋଲି କୁହାଯାଏ ତାକୁ। ଡିଅକ୍ସି ରାଇବୋଜ ସୁଗର କଣ ପାଇଁ କୁହାଯାଏ? କାହିଁକି ନା ଗୋଟେ OH ଗ୍ରୁପ ସେ ପାଖରେ ନଥାଏ, ଡିଅକ୍ସି ଗୋଟେ ଅକ୍ସିଜେନ ନଥାଏ ସେ ପାଖରେ, ଓନ୍ଲି ହାଇଡ୍ରୋଜେନ ଥାଏ। ସେଥିପାଇଁ ତାକୁ ଡିଅକ୍ସି ରାଇବୋଜ ସୁଗର ବୋଲି କୁହାଯାଏ ବା ଡିଅକ୍ସି ରାଇବୋ ନ୍ୟୁକ୍ଲିଓଟାଇଡ ବୋଲି କୁହାଯାଏ। ତ ପାଖରେ ରାଇବୋଜ ସୁଗର ଯୋଉ ଅଛି RNA ରେ, ତ ଆଡିସନାଲ OH ଗ୍ରୁପ ଆକ୍ଚୁଆଲି କୋଉ ପାଖରେ ଥାଏ? 2 ପ୍ରାଇମ ରେ ନା 6 ପ୍ରାଇମ ରେ ନା 3 ପ୍ରାଇମ ରେ, 5 ପ୍ରାଇମ? ତମମାନଙ୍କୁ ଅପସନ ଦେଇଛି କଣ? 2 prime, 6 prime, 3 prime, ଆଉ ଗୋଟେ ଦେଇଛି 5 ପ୍ରାଇମ। ତ ଅପସନ ହେଇଯାଉଛି ଏ ତମମାନଙ୍କର 2 ପ୍ରାଇମ ରେ ଗୋଟେ ଆଡିସନାଲ OH ଗ୍ରୁପ ଥାଏ RNA ପାଖରେ ରାଇବୋଜ ସୁଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଏ ପାଖରେ 13 number. In a DNA double helix, ଗୋଟେ DNA double helix ରେ ଟୁ ପଲିଡିଅକ୍ସିରାଇବୋନ୍ୟୁକ୍ଲିଓଟାଇଡ, କଣ କହିଲା? ପଲିଡିଅକ୍ସିରାଇବୋନ୍ୟୁକ୍ଲିଓଟାଇଡ୍ସ ମଲିକୁଲାର ହେଲ୍ଡ ଟୁଗେଦର। କଣ କହିଲା ଦେଖ, ଏଇ ପାଖରେ ତମମାନଙ୍କର ମନେକର DNA strand ଅଛି, ହେଲା? ଏଇ DNA strand ଅଛି। ଏଇ DNA strand ରେ ଏମିତି ଗୋଟେ ଗୋଟେ ନ୍ୟୁକ୍ଲିଓଟାଇଡ ଥାଏ ନା ନାହିଁ? ଗୋଟେ ଷ୍ଟ୍ରାଣ୍ଡ ଏମିତି ନ୍ୟୁକ୍ଲିଓଟାଇଡ ଭରି ଭରିକି ଥାଏ, ଆଉ ଗୋଟେ ଷ୍ଟ୍ରାଣ୍ଡ ଏମିତି ନ୍ୟୁକ୍ଲିଓଟାଇଡ ଥାଏ। ସେ କହିଲା ଏଇ ଦିଟା ନ୍ୟୁକ୍ଲିଓଟାଇଡ କାହା ଥ୍ରୋରେ ବାଇଣ୍ଡ ହେଇକି ଥାନ୍ତି ବୋଲି କହୁଛି। ତ ଜାଣିଛ ତମମାନେ ଇଷ୍ଟର ବଣ୍ଡ ଥାଏ ସେମାନଙ୍କ ଭିତରେ। ତ ଦିଟା ଇଷ୍ଟର ବଣ୍ଡ, ତାକୁ ଫସ୍ଫୋ ଡାଇ ଇଷ୍ଟର ବଣ୍ଡ ବୋଲି ଆମେ ଜାଣିଛୁ, ଫସ୍ଫୋ ଡାଇଷ୍ଟର ବଣ୍ଡ ବୋଲି ଆମେ ଜାଣିଛୁ। ତ ଏଇଟା କଣ ହେଇଯିବ? ଟୁ ପଲିଡିଅକ୍ସି ରାଇବୋନ୍ୟୁକ୍ଲିଓଟାଇଡ ମଲିକ୍ୟୁଲ୍ସ କଣ କୁହନ୍ତି? Held together by phosphodiester bond. Clear? Next question ଦେଖ। ନେକ୍ସଟ କ୍ୱେଶ୍ଚିନ୍ ବି ବଢିଆ କ୍ୱେଶ୍ଚିନ୍ ଅଛି। In DNA double helix, two nitrogenous bases, ଯୋଉ ନାଇଟ୍ରୋଜେନସ୍ ବେସେସ୍ ଥାଏ ଭିତର ଆଡେ, ଆର୍ ହେଲ୍ଡ ଟୁଗେଦର ବାଇ, ସେମାନେ କଣ ଫର୍ମ କରନ୍ତି? ହାଇଡ୍ରୋଜେନ ବଣ୍ଡ ଫର୍ମ କରନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is a purine? କଣ କହିଲା? Which is a purine? ତମେ ଜାଣିଛ ଗୋଟେ ଅଛି ପ୍ୟୁରିନ୍ ଆଉ ଗୋଟେ ପିରିମିଡିନ୍। ଗୋଟେ ଅଛି ପ୍ୟୁରିନ୍ ଆଉ ଗୋଟେ ଅଛି ପିରିମିଡିନ୍। ପ୍ୟୁରିନ୍ ରେ କଣ ଥାଏ ଦିଟା? ପ୍ୟୁରିନ୍ ରେ ଥାଏ ଆଡେନିନ୍, ଗୁଆନିନ୍। ସେମିତି ପିରିମିଡିନ୍ ରେ କଣ ଥାଏ? ତିନିଟା ଥାଏ ଆକ୍ଚୁଆଲି, ସାଇଟୋସିନ୍, ଥାୟାମିନ୍, ୟୁରାସିଲ୍ ଥାଏ। ତ ଏଇ ପାଖରେ କୋଉଟା ଗୋଟେ ପ୍ୟୁରିନ୍ ବୋଲି କହିଛି? ଆଡେନିନ୍ ଖୋଜ ନହେଲେ ଗୁଆନିନ୍ ଖୋଜ। ଗୋଟେ ହିଁ ଅଛି ଆଡେନିନ୍ ଏ ପାଖରେ, ଗୁଆନିନ୍ ତ ନାହିଁ। ବାକି ଦେଖ ସାଇଟୋସିନ୍, ଥାୟାମିନ୍, ୟୁରାସିଲ୍, ଏ ତିନିଟା ହେଲା ପିରିମିଡିନ୍। କ୍ଲିୟର? ତ ଅପସନ ଏ ହେଇଗଲା ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଚାପ୍ଟର ଆସିଲା ତମମାନଙ୍କର ବାୟୋଟେକ୍ନୋଲୋଜି। ବାୟୋଟେକ୍ନୋଲୋଜି ଚାପ୍ଟର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ତମମାନଙ୍କର କଣ ଅଛି ବାୟୋଟେକ୍ନୋଲୋଜିରେ, ଚେକ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, restriction enzymes cut. Restriction enzyme କାହାକୁ କଟ୍ କରେ? ପ୍ରୋଟିନ୍, DNA, RNA, lipid. ତମେ ଜାଣିଛ ରେଷ୍ଟ୍ରିକ୍ସନ ଏନଜାଇମ୍ସ ଟା କାହାକୁ କଟ୍ କରେ? DNA କୁ। ଯେମିତି କି ରେଷ୍ଟ୍ରିକ୍ସନ ଏନଜାଇମ୍ ମାନେ କଣ? ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ହେଇଗଲା। ରେଷ୍ଟ୍ରିକ୍ସନ ଏଣ୍ଡୋନ୍ୟୁକ୍ଲିଏଜ ଗୋଟେ, ଆଉ ଗୋଟେ କଣ ଥାଏ? ରେଷ୍ଟ୍ରିକ୍ସନ ଏକ୍ସୋନ୍ୟୁକ୍ଲିଏଜ ଗୋଟେ। କ୍ଲିୟର? ଏମାନେ କାହାକୁ କଟ୍ କରନ୍ତି? DNA କୁ କଟ୍ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 number, PCR is used to, PCR କଣ କରିବାକୁ ୟୁଜ କରାଯାଏ? Amplify DNA, destroy DNA, produce RNA, produce protein. ତ PCR କଣ ପାଇଁ ରନ୍ କରାଯାଏ? ଆକ୍ଚୁଆଲି PCR DNA କୁ ମଲ୍ଟିପୁଲ କରିବାକୁ ରନ୍ କରାଯାଏ। ତ PCR ମାନେ କଣ? ଫାର୍ଷ୍ଟ ଜିନିଷ PCR ର ଫୁଲ ଫର୍ମ ଯଦି କହିବ ତମମାନେ, polymerase chain reaction. Polymerase chain reaction. PCR ମାନେ କଣ? Polymerase chain reaction, DNA amplify କରିବାକୁ ୟୁଜ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 number, golden rice is rich in. Golden rice ରେ କଣ ରିଚ୍ ଥାଏ? ଭିଟାମିନ୍ ଏ ନା ଭିଟାମିନ୍ ସି ନା ଭିଟାମିନ୍ ଡି ନା ଆଇରନ୍? ଆମେ ସମସ୍ତେ ଜାଣିଛେ ଭିଟାମିନ୍ ଏ ଗୋଲ୍ଡେନ ରାଇସ୍ ରେ ରିଚ୍ ହେଇକି ଥାଏ। ଭିଟାମିନ୍ ଏ ପାଇଁ ଗୋଲ୍ଡେନ ରାଇସ୍ ପ୍ରଡ୍ୟୁସ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, first recombinant DNA experiment by, କିଏ କରିଥିଲେ first recombinant DNA? Cohen and Boyer, Watson, Mendel ନା ପାଶ୍ଚର? ତ ସମସ୍ତେ ଜାଣିଛେ କୋହେନ ଆଣ୍ଡ ବୋୟର କରିଥିଲେ, ହେଲା। ଏମାନେ କଣ କରିଥିଲେ? ତମମାନଙ୍କର ଇ କୋଲାଇ ର ନେଇକି ଯାଇଥିଲେ, ଇ କୋଲାଇ ରେ ଏଣ୍ଟର କରିଥିଲେ। କାହାର ନେଇକି? ସାଲମୋନେଲା ଟାଇଫିର। କ୍ଲିୟର? ନେଇକି ଏମାନେ ଗୋଟେ ରିକମ୍ବିନାଣ୍ଟ DNA form କରିଥିଲେ, ଯୋଉଟା କି କଣ ପ୍ଲାଜମିଡ ଫର୍ମରେ ସେମାନେ ବନେଇଥିଲେ। ତ କୋହେନ ଆଣ୍ଡ ବୋୟର ଏମାନେ କଣ କରିଥିଲେ? ଫାର୍ଷ୍ଟ ରିକମ୍ବିନାଣ୍ଟ DNA experiment କରିଥିଲେ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ଦେଖ, DNA molecules are joined by the enzyme. DNA molecule ମନେକର ଏଇଟା DNA, ଏଇଟା DNA, ଏଇ ଦିଟାକୁ ଜଏନ୍ କରିବାର ଅଛି, ତାହେଲେ କୋଉ ଏନଜାଇମ୍ ୟୁଜ କରାଯାଏ ବୋଲି ପଚାରୁଛି ସେ ପାଖରେ। ଫାର୍ଷ୍ଟ ଅଛି ଲାଇଗେଜ, ସେକେଣ୍ଡ ଅଛି କଣ ପଲିମରେଜ, ଥାର୍ଡ ଅଛି ହେଲିକେଜ, ଆଉ ଡି ରେ ଅଛି କଣ ଟ୍ରାନ୍ସଫରେଜ। ତ ଆମେ ଜାଣିଛେ କଣ DNA molecules ଦିଟାକୁ ଜଏନ୍ କରିବାକୁ ହେଲେ ଆମମାନଙ୍କୁ ଲାଇଗେଜ ଦରକାର ହୁଏ, DNA ligase. ୟାକୁ କଣ କୁହାଯାଏ? ମଲିକୁଲାର ଗ୍ଲୁ ବି ବୋଲି କୁହାଯାଏ, ମଲିକୁଲାର ଗ୍ଲୁ ବୋଲି ବି ଆମେ ୟାକୁ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 number, the precursor molecule of vitamin A is. Vitamin A ର ପ୍ରିକର୍ସର ମଲିକ୍ୟୁଲ ଏଇଟା ଆକ୍ଚୁଆଲି କଣ ପାଇଁ ପଚାରିଲା? ତମମାନେ ଏବେ ଜଷ୍ଟ ଟିକେ ଆଗରୁ ପଢିଛ ଗୋଲ୍ଡେନ ରାଇସ୍ କଥା। ଗୋଲ୍ଡେନ ରାଇସ୍ ରେ କଣ ଥାଏ? ଭିଟାମିନ୍ ଏ ଥାଏ। ତ ଭିଟାମିନ୍ ଏ ର ପ୍ରିକର୍ସର ମଲିକ୍ୟୁଲ କଣ ବୋଲି ସେ ପଚାରିଛି। ଫାର୍ଷ୍ଟ ଅଛି ଦେଖ ଆସ୍କର୍ବିକ ଏସିଡ, ସେକେଣ୍ଡ ଅଛି କୋବାଲାମିନ, ଥାର୍ଡ ଅଛି ବିଟା କ୍ୟାରୋଟିନ୍, ଡି ରେ ଅଛି କଣ ତମମାନଙ୍କର ରାଇବୋଫ୍ଲାଭିନ ଅଛି। ତ ଅପସନ ସି ହେଇଗଲା ତମମାନଙ୍କର କରେକ୍ଟ ଅପସନ, ଯୋଉଟା କଣ ବିଟା କ୍ୟାରୋଟିନ୍ ଥାଏ, ଯୋଉଟା ବିଟା କ୍ୟାରୋଟିନ୍ ଅଛି precursor molecule of vitamin A. Next question ଦେଖ, ହ୍ୟୁମୁଲିନ୍ is. ହ୍ୟୁମୁଲିନ୍ ଗୋଟେ କଣ? ଆର୍ଟିଫିସିଆଲ ହ୍ୟୁମାନ ଇନସୁଲିନ୍, ଆମେ ସମସ୍ତେ ଜାଣିଛେ। ଫାର୍ଷ୍ଟ କିଏ ବନେଇଥିଲେ, କୋଉ କମ୍ପାନୀ ବନେଇଥିଲେ କି ଇଲି ଲିଲି କମ୍ପାନୀ ବନେଇଥିଲେ। ଇଲି ଲିଲି ଗୋଟେ କୋଉ company? American company. American company ଗୋଟେ ଇଲି ଲିଲି କମ୍ପାନୀ କଣ କରିଥିଲେ? ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଡ୍ୟୁସ କରିଥିଲେ ହ୍ୟୁମୁଲିନ୍, ଯୋଉଟା କଣ ଆର୍ଟିଫିସିଆଲ ହ୍ୟୁମାନ ଇନସୁଲିନ୍ ବୋଲି ଆମେ ତାକୁ କହୁଛେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, 8 number, which transgenic plant is rich in vitamin A? Same question ଦେଖ, vitamin A rich plant କାହାକୁ କୁହାଯାଏ? ଗୋଲ୍ଡେନ ରାଇସ୍ କୁ। ଅପସନ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ 9 ନମ୍ବର ଦେଖ, an abnormal gene is replaced by normal gene is called. An abnormal gene is replaced by normal gene is called. Option A ଅଛି ଜିନ୍ ଥେରାପି, ବି ରେ ଅଛି ଜିନ୍ କ୍ଲୋନିଂ, ସି ରେ ଅଛି ଜିନ୍ ମ୍ୟୁଟେସନ, ଡି ରେ ଅଛି ଜିନ୍ ଲାଇଗେସନ। ତାହେଲେ ଆନ୍ସର କଣ ହେଇଯିବ? ଜିନ୍ ଥେରାପି। ଦେଖ, ଜିନ୍ ଥେରାପି କଥାରୁ ମନେ ପଡିଲା, ଯୋଉମାନେ ବି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଦେଖ ଏ ପାଖରେ ତମମାନଙ୍କୁ ଦେଖାଯାଉଥିବ ବାୟୋଲୋଜି ଥେରାପି ହେଲା। ଯୋଉମାନେ ବି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନିଅ ନିଶ୍ଚିତ ଭାବରେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କର ଏଇ ଭିଡ଼ିଓକୁ। ଆଉ ଏଯାଏଁ ଯଦି ଲାଇକ୍ କରୁନ ଆମ ଭିଡ଼ିଓକୁ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କର। ସମସ୍ତେ ଭିଡ଼ିଓ ଦେଖୁଛ ଭାଇ, କେହି ଲାଇକ୍ କରୁନ, ଲାଇକ୍ କର। କ୍ଲିୟର? ତ ଜିନ୍ ଥେରାପି କଥାରୁ ମନେ ପଡ଼ିଲା ବାୟୋଲୋଜି ଥେରାପି କଥା। ତ ବାୟୋଲୋଜି ଯେମିତି ଜିନ୍ ଆବନର୍ମାଲ ଜିନ୍କୁ ନର୍ମାଲ ଜିନ୍ରେ ରିପ୍ଲେସ୍ କରାଯାଉଛି, ସେମିତି ବାୟୋଲୋଜି ଯାହାର କମଜୋର ଅଛି, ଆମେ ତାକୁ ପ୍ରମୋଟ କରିବାରେ ବାୟୋଲୋଜି ଥେରାପିରେ ତମମାନଙ୍କୁ ସବୁବେଳେ ପଢ଼ା ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 10 number, first ever cloned animal. ଯୋଉ କ୍ଲୋନ୍ଡ ଆନିମଲ ବା ଜେନେଟିକାଲି ମୋଡିଫାଇଡ ଅର୍ଗାନିଜିମ, ଫାର୍ଷ୍ଟ ଯୋଉ ଆନିମଲଟା ଆକ୍ଚୁଆଲି ଜେନେଟିକାଲି ମୋଡିଫାଇଡ ଅର୍ଗାନିଜିମର ଆନିମଲ କଥା ଏ ପାଖରେ ପଚାରିଛି। କ୍ଲିୟର? ତା ନାଁ କ'ଣ ବୋଲି ସେ ପାଖରେ ପଚାରିଛି। ଫାର୍ଷ୍ଟ ଦେଇଛି ଡଲି, ତାପରେ ଦେଇଛି ଦୁର୍ଗା, ତାପରେ ଦେଇଛି ମଲି, ତାପରେ ଦେଇଛି ଲୁସି। ତାହେଲେ ଫାର୍ଷ୍ଟ ଯୋଉ ଥିଲା ସେ ହେଉଛି ଡଲି। ଡଲି ଆକ୍ଚୁଆଲି ଗୋଟେ କ'ଣ? ଗୋଟେ ସିପ୍ ଥିଲା। କ୍ଲିୟର? କ'ଣ ଥିଲା? ଗୋଟେ ସିପ୍ ଥିଲା। ଆଉ ପାଖରେ ଦୁର୍ଗା ଯୋଉ କହିଛି, ଦୁର୍ଗା ହେଉଛି ଫାର୍ଷ୍ଟ ହ୍ୟୁମାନଟା। କ୍ଲିୟର? ହ୍ୟୁମାନ ଯୋଉ କରାହେଇଥିଲା ଆଇଭିଏଫ ରେ, ଏ ହେଉଛି ଆଇଭିଏଫ ରେ ଯୋଉ test tube baby। Test tube baby ହେଉଛି କ'ଣ? Durga। First test tube baby Durga ଥିଲା। ତ ଡଲି ହେଇଗଲା ଏ ପାଖରେ ତମମାନଙ୍କର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଚ୍ଛା, ନେକ୍ସଟ ଚାପ୍ଟର ଆସିଲା ତମମାନଙ୍କର ଇକୋଲୋଜି। ଇକୋଲୋଜି ଚାପ୍ଟର ଲାଷ୍ଟ ଏଇଟା ଚାପ୍ଟର ହେଲା। ଏଇ ଚାପ୍ଟର ପରେ କମ୍ପ୍ଲିଟ୍ ହେଇଯିବ ତମମାନଙ୍କର ମୋଷ୍ଟ ପ୍ରୋବାବଲ ଯେତିକି ବି ଏମସିକ୍ୟୁ ଆମେ ଅଲରେଡି ସବୁ କମ୍ପ୍ଲିଟ୍ କରିବା, ପୁରାପୁରି କମ୍ପ୍ଲିଟ୍ କରିବା ଚାପ୍ଟର ହେଲା। ମାନେ ବଟନୀର ଏତିକି ଏମସିକ୍ୟୁ ଯଦି ତମେ ପଢି ଯାଉଛ, ଆରାମସେ 100% ମୁଁ କହିବି ତମମାନଙ୍କୁ 10ଟାରୁ ତମେ ଆରାମସେ 7ଟାରୁ, ମାନେ 6ଟାରୁ 7ଟା ତ ସିଓର ପାଇବ। କ୍ଲିୟର? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, study of ecosystem is called. କ'ଣ କୁହାଯାଏ ଇକୋସିଷ୍ଟମର ଷ୍ଟଡି? ଇକୋଲୋଜି। ଏତେ ଇଜି କ୍ୱେଶ୍ଚିନ୍ ପଚାରିବେ। ନେକ୍ସଟ ଦେଖ, 2 number, green plants are called. Green plants କୁ କ'ଣ କୁହାଯାଏ? ହାର୍ବିଭୋର୍ସ, ପ୍ରଡ୍ୟୁସର୍ସ, କାର୍ନିଭୋର୍ସ ନା ଡିକମ୍ପୋଜର୍ସ କୁହାଯାଏ? ଗ୍ରୀନ୍ ପ୍ଲାଣ୍ଟସ୍ ମାନେ କ'ଣ? ପ୍ରଡ୍ୟୁସର। ଏମାନେ କ'ଣ ପ୍ରଡକ୍ସନ କରନ୍ତି, ଏମାନଙ୍କୁ ପ୍ରଡ୍ୟୁସର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର ଦେଖ, food chain starts with. Food chain ସବୁବେଳେ କାହାଠୁ ଷ୍ଟାର୍ଟ ହୁଏ? କନଜ୍ୟୁମରରୁ, ପ୍ରଡ୍ୟୁସରରୁ, ଡିକମ୍ପୋଜର ନା ପ୍ରିଡେଟରରୁ? ଫୁଡ ଚେନ୍ଟା ଗୋଟେ ପ୍ରଡ୍ୟୁସରରୁ ହିଁ ଷ୍ଟାର୍ଟ ହେଇଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତମମାନଙ୍କର energy pyramid is always. Energy pyramid, pyramid of energy, ଯୋଉ ପିରାମିଡ ଅଫ ଏନର୍ଜି ସେଇ କଥା ପଚାରିଛି। Pyramid of energy is always upright, inverted, both ନା ନନ୍। ତ ଏ ପାଖରେ ତମମାନଙ୍କୁ ମୁଁ ଅଲରେଡି ଆନ୍ସର କହିସାରିଲିଣି। ଅପସନ୍ ଏ ତ ଇନଭର୍ଟେଡ ଥିଲା, ମୁଁ କହିଦେଇଛି ଅପରାଇଟ୍। ତ ସିଧା ସିଧା ମୁହଁରେ ରହିବା ଦରକାର। ପିରାମିଡ ଅଫ ଏନର୍ଜି, ଏନର୍ଜି ସବୁବେଳେ କ'ଣ ଅପରାଇଟ୍ ରୁହେ। କ'ଣ ରୁହେ? ଅପରାଇଟ୍ ରୁହେ। ତାହେଲେ ଅପସନ୍ ବି ହେଇଗଲା ତମମାନଙ୍କର କରେକ୍ଟ ଆନ୍ସରଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 number, organism that breaks down dead matter. Organism that breaks down dead matter, ଯେଉଁମାନେ ଡେଡ୍ ମ୍ୟାଟର ଉପରେ ଫିଡ୍ କରନ୍ତି କିମ୍ବା ତାକୁ ବ୍ରେକ୍ ଡାଉନ୍ କରିକି କ'ଣ କରନ୍ତି, ଇନଅର୍ଗାନିକ ଫର୍ମ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ପ୍ରଡ୍ୟୁସର, କନଜ୍ୟୁମର, ଡିକମ୍ପୋଜର ନା ପାରାସାଇଟ୍? ସେମାନଙ୍କୁ କ'ଣ କୁହାଯାଏ? ଡିକମ୍ପୋଜର୍ସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 6 number, decomposers are generally green plants, phytoplanktons ନା ଇନସେକ୍ଟସ ନା ମାଇକ୍ରୋ ଅର୍ଗାନିଜମ? ସମସ୍ତେ ଜାଣିଛ ଡିକମ୍ପୋଜର୍ସ କ'ଣ? ଗୋଟେ ଗୋଟେ ମାଇକ୍ରୋ ଅର୍ଗାନିଜମ ହିଁ ଡିକମ୍ପୋଜର୍ସ ଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 number, when two organisms live with mutual benefits is called. ଯଦି ଦିଟା ଅର୍ଗାନିଜମ ଦି ଜଣଙ୍କଠୁ ବେନିଫିଟ୍ସ ପାଉଛନ୍ତି, ମ୍ୟୁଚୁଆଲ ଅର୍ଗାନିଜମ ମାନେ ବେନିଫିଟ୍ସ ପାଉଛନ୍ତି, ସେମାନଙ୍କୁ କ'ଣ କୁହାଯିବ? ମ୍ୟୁଚୁଆଲିଜିମ, ପାରାସାଇଟିଜିମ, କମେନ୍ସାଲିଜିମ ନା କମ୍ପିଟିସନ? ସେମାନଙ୍କୁ ମ୍ୟୁଚୁଆଲିଜିମ ବୋଲି କୁହାଯିବ। ଦେଖ, ଯୋଉମାନେ ବି ଏଯାଏଁ ଭିଡ଼ିଓକୁ ଲାଇକ୍ କରିନ, ଦେଖୁଛ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତେ ଲାଇକ୍ କର, କ୍ଲିୟର? ଆଉ ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କର। ଯୋଉମାନେ ସେୟାର କରିନ ବି ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ କି ଏଯାଏଁ ସବସ୍କ୍ରାଇବ୍ କରିନ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରିଦିଅ, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 number, dash are always primary consumer. ସବୁବେଳେ ପ୍ରାଇମେରୀ କନଜ୍ୟୁମର ଗୋଟେ କିଏ ରହିବ? ହାର୍ବିଭୋର୍ସ, କାର୍ନିଭୋର୍ସ, ପ୍ରଡ୍ୟୁସର ନା ଡିକମ୍ପୋଜର? ସବୁବେଳେ ଫାର୍ଷ୍ଟ ପ୍ରାଇମେରୀ କନଜ୍ୟୁମର କିଏ ରହିବ? ତମମାନଙ୍କର ହାର୍ବିଭୋର୍ସ ରହିବ। କାହିଁକି ନା ଇଏ କାହା ଉପରେ ଫିଡ୍ କରେ? ଫିଡ୍ସ ଅନ୍ କାହା ଉପରେ? ପ୍ଲାଣ୍ଟସ୍ ବା ପ୍ରଡ୍ୟୁସର। ପ୍ରଡ୍ୟୁସର ଉପରେ ଯିଏ ଫିଡ୍ କରେ ତାକୁ ହାର୍ବିଭୋର୍ସ ବୋଲି ଆମେ କହିଥାଉ। ଆଉ ପ୍ରାଇମେରୀ କନଜ୍ୟୁମରରେ ହାର୍ବିଭୋର୍ସ ହିଁ ରହିବ, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 9 number, a typical growth curve in plants. Plants ରେ କ'ଣ ହବ? ପ୍ଲାଣ୍ଟ ରେ ଷ୍ଟାର୍ଟିଂ ରେ ସଡନ ପୁରା ଆରାମସେ ବଢି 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 ଯିବ, ତାପରେ ନର୍ମାଲ କଣ୍ଡିସନକୁ ପଳେଇ ଆସେ ନା ନାହିଁ? ତ ୟାକୁ କ'ଣ କୁହାଯାଏ? ସିଗ୍ମଏଡ କର୍ଭ ବୋଲି କୁହାଯାଏ, କ୍ଲିୟର? ସିଗ୍ମଏଡ କର୍ଭ ବା ଏସ୍ ସେପ୍ କର୍ଭ ବୋଲି ବି କୁହାଯାଏ। ନେକ୍ସଟ ଦେଖ, 10 number, the vertical distribution of different species of plants occupying different levels in a forest is called. କ'ଣ କହିଲା? Vertical distribution. Vertical distribution ମାନେ ଏମିତି ଯଦି ସଜେଇକି ଛୋଟରୁ ବଡ଼ ବା ବଡ଼ରୁ ଛୋଟ ଯଦି ଏମିତି ସଜେଇକି ଥିବେ, ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ। ଦେଖ, ଭର୍ଟିକାଲି ଏମାନେ ଡିଷ୍ଟ୍ରିବ୍ୟୁଟ ହେଇଛନ୍ତି, ୟାକୁ କ'ଣ କୁହାଯିବ? କନସେନ୍ଟ୍ରେସନ, ଷ୍ଟ୍ରାଟିଫିକେସନ, ବାୟୋମାସ ନା କଲ୍ଟିଭେସନ? ଏମାନଙ୍କୁ କ'ଣ କୁହାଯିବ? ଏମାନଙ୍କୁ ଷ୍ଟ୍ରାଟିଫିକେସନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 number, age distribution in a, ଏଇଟା ହେଲା ଯୋଉ ଆଇ ହେଇଯାଇଛି, ଏଇଟା ହେଉଛି age distribution in a stable population shows dash pyramid. ଗୋଟେ stable population ରେ age distribution ଟା କୋଉ ସେପ୍ ରେ ଥାଏ ବୋଲି ସେ ପଚାରୁଛି। ଟ୍ରାଙ୍ଗୁଲାର, ବେଲ୍ ସେପ୍ ନା ଅର୍ନ ସେପ୍ ନା ଇନଭର୍ଟେଡ ସେପ୍? ତ ଗୋଟେ ଷ୍ଟେବଲ ପପୁଲେସନ ରେ ଏମିତି ଟ୍ରାଙ୍ଗୁଲାର ସେପ୍ ରେ ଥାଏ ବା ପିରାମିଡ ସେପ୍ ରେ ଥାଏ। କ'ଣ ଥାଏ ଏ ପାଖରେ? ତଳେ ହଉଛି ପୁରାପୁରି ପୋଷ୍ଟ ରିପ୍ରଡକ୍ଟିଭ, ଏ ପାଖରେ ରିପ୍ରଡକ୍ଟିଭ ଫେଜ୍ ଆଉ ଏ ପାଖରେ ପ୍ରି ରିପ୍ରଡକ୍ଟିଭ ଫେଜ୍ ଟା ଥାଏ, କ୍ଲିୟର? ପୋଷ୍ଟ ରିପ୍ରଡକ୍ଟିଭ, ରିପ୍ରଡକ୍ଟିଭ ଆଉ ପ୍ରି ରିପ୍ରଡକ୍ଟିଭ ଏଇ ହିସାବରେ ଟ୍ରାଙ୍ଗୁଲାର ସେପ୍ ରେ ଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 number, flow of energy is always. Flow of energy ମାନେ କ'ଣ? ସନ୍ ରୁ ଗୋଟେ ପ୍ଲାଣ୍ଟ କୁ ଯାଏ, ପ୍ଲାଣ୍ଟ କୁ ଯଦି ଆସିକି ଗୋଟେ ଡିଅର ଖାଇବ, ହେଲା, ଏ ଡିଅର କୁ ଆସିକି କିଏ ଖାଇବ? ଲାୟନ ଖାଇବ। ଏଇ ଯୋଉ କ'ଣ ତମମାନଙ୍କର ଏନର୍ଜି ଫ୍ଲୋ ହଉଛି, 10% ଏନର୍ଜି ଲ ଜାଣିଛ ସମସ୍ତେ, 10% ଫ୍ଲୋ ହୁଏ ସବୁବେଳେ ଏନର୍ଜି ଫ୍ଲୋ। ତମମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଦେଇଛି। ସେ ଯୋଉ 10% ଫ୍ଲୋ ହୁଏ, ଏନର୍ଜି ଲେଭେଲ ଯୋଉ ଫ୍ଲୋ ହୁଏ, ସେ ୟୁନିଡିରେକ୍ସନାଲ ହୁଏ ନା ବାଇଡିରେକ୍ସନାଲ ହୁଏ ନା ରିଭର୍ସାଲ ହୁଏ ନା ନନ୍ ହୁଏ? ମାନେ ଦେଖ, ଇଏ ଗୋଟେ ଡିରେକ୍ସନରେ ଯାଉଛି ନା ନାହିଁ, ନା ଏମିତି ରିଟର୍ନ ବି ଆସେ ନାହିଁ? ରିଟର୍ନ ଆସେନି, ସେଥିପାଇଁ ୟାକୁ ୟୁନିଡିରେକ୍ସନାଲ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଲମୋଷ୍ଟ ଦେଖ ଆମେ ସବୁ କ୍ୱେଶ୍ଚିନ୍ ମାନେ ଯେତିକି ମୋଷ୍ଟ ପ୍ରୋବାବଲ ପୁରା ତମମାନଙ୍କର କ'ଣ ମୋଷ୍ଟ ପ୍ରୋବାବଲ ଯେତିକି ବି ତମମାନଙ୍କର MCQ ଥିଲା ଆମେ ଡିସ୍କସନ କରିସାରିଛେ। ଯେଉଁମାନେ ବି ଭିଡ଼ିଓକୁ ସେଥିପାଇଁ ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କରିନ, କ୍ଲିୟର? ଆଉ ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିଦିଅ। କ'ଣ କହିଲା? Pyramid of energy is always upright. ଏଇଟା ଅଲରେଡି ଆମେ ପଢି ସାରିଛେ, କ୍ଲିୟର? ରିପିଟ୍ ହେଇଯାଇଛି କ୍ୱେଶ୍ଚିନ୍ଟା। ନେକ୍ସଟ ଦେଖ, 14 number, ecosystem word was coined by. Ecosystem ୱାର୍ଡଟା କିଏ ଦେଇଥିଲେ ଆକ୍ଚୁଆଲି? ହକ୍ସଲେ, ଟ୍ୟାନ୍ସଲେ, ଓଡମ ନା ହ୍ୱାଇଟେକର? ତ ଇକୋସିଷ୍ଟମ ୱାର୍ଡଟା ଟ୍ୟାନ୍ସଲେ ଦେଇଥିଲେ, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 number, entry of population into a new population. ଗୋଟେ ପପୁଲେସନ କିମ୍ବା ଗୋଟେ ଇଣ୍ଡିଭିଜୁଆଲ, ଏ ପାଖରେ ତମେ ଇଣ୍ଡିଭିଜୁଆଲ ବି ଲେଖିପାରିବ। Entry of population or individuals into a new population is called immigration, emigration, entry or exit. ତାହେଲେ ଏ ପାଖରେ କ'ଣ ହେଇଯିବ ତମମାନଙ୍କର? ଇମିଗ୍ରେସନ ହେବ। ଦେଖ, ଏଣ୍ଟ୍ରି ବି ହେଇପାରିଥାନ୍ତା, ବାକି ପରଫେକ୍ଟ ୱାର୍ଡ ହଉଛି କ'ଣ? ଇମିଗ୍ରେସନ, କ୍ଲିୟର? ଇମିଗ୍ରେସନ ମାନେ ଗୋଟେ ପପୁଲେସନକୁ କିଛିଟା ପପୁଲେସନ ନୂଆ ଆସନ୍ତି, ତାକୁ ଇମିଗ୍ରେସନ ବୋଲି କୁହାଯାଏ, କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 16 ନମ୍ବର ଦେଖ। 16 ନମ୍ବର ଦେଖ, NPP equals to. First ତ NPP ମାନେ କ'ଣ? NPP ମାନେ ହେଉଛି ନେଟ୍ ପ୍ରାଇମେରୀ ପ୍ରଡକ୍ଟିଭିଟି।
ଗୋଟେ ଅଛି ଜିପିପି। ଜିପିପି ମାନେ କ'ଣ? Gross primary productivity. ତ ଏନପିପି ଜିପିପି କଥା ଯଦି ପଚାରିଲା, ଏନପିପି ମାନେ କ'ଣ ହୁଏ ତମମାନଙ୍କର ଜିପିପି ରୁ ଯେତିକି ରେସ୍ପିରେସନ, ଏ ପାଖରେ ଆର୍ କଥା ଯୋଉ ଅଛି, ରେସ୍ପିରେସନ କଥା କହୁଛି, କ୍ଲିୟର? ଯଦି ଜିପିପି ରୁ ଯେତିକି ରେସ୍ପାୟାର ହେଇଗଲା, ଯାହା ବଞ୍ଚିଗଲା ତାକୁ ଏନପିପି କୁହାଯାଏ। ଯଦି ଏ ପାଖରେ ଜିପିପି ଇକ୍ୱାଲ୍ସ ଟୁ ପଚାରିଥାନ୍ତା, ଜିପିପି ଇକ୍ୱାଲ୍ସ ଟୁ ପଚାରିଥାନ୍ତା, ତାହେଲେ ଅପସନ ଏ ଦେଖ, NPP equals to GPP minus R ହେଇଯିବ। ଯଦି ଜିପିପି କଥା ପଚାରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏନପିପି ପ୍ଲସ୍ ଆର୍ ହେଇଥାନ୍ତା, କ୍ଲିୟର? ଏ ଥିଲା ତମମାନଙ୍କର NPP equals to GPP minus R। ତ କମ୍ପ୍ଲିଟ୍ ହେଇଯାଇଛି ଅଲମୋଷ୍ଟ। ଆମେ ଯେତିକି ମୋଷ୍ଟ ପ୍ରୋବାବଲ କୋଶ୍ଚିନ୍ ବୋଟାନିର ଆମେ କମ୍ପ୍ଲିଟ୍ କରିସାରିଛେ। ଟିକେ ଟାଇମ୍ ଲେନ୍ଦି ହେଇଗଲା, ବଟ୍ ଠିକ୍ ଅଛି, ଆମକୁ କୋଶ୍ଚିନ୍ ସଲ୍ଭ କରିବାର ଥିଲା, କ୍ଲିୟର? ତ ଯେଉଁମାନଙ୍କୁ ବି ଭିଡ଼ିଓଟା ପସନ୍ଦ ଲାଗିଛି, ଯଦି ଯାଏଁ ବି ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିନିଅ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ ଏଯାଏଁ ଯଦି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଆଉ ଏଇ ତମମାନଙ୍କର ପିଡିଏଫ୍ ପାଇବାକୁ ହେଲେ ଟେଲିଗ୍ରାମ ଚ୍ୟାନେଲ ଦେଖ, ଏ ପାଖରେ ମୁଁ ତମମାନଙ୍କୁ ଲେଖିବି ଦେଇଛି, ଗୁଗଲରେ ସର୍ଚ୍ଚ କଲେ ସିଧା ପେଜକୁ ନେଇଯିବ। ଅଦରୱାଇଜ ତମମାନେ କି ଡେସ୍କ୍ରିପସନ ଲିଙ୍କରେ, ସରି, ଡେସ୍କ୍ରିପସନରେ ତାର ଲିଙ୍କ ବି ଅଛି, ସେଥିରେ କ୍ଲିକ୍ କଲେ ପାଇଯିବ। ଅଦରୱାଇଜ ତମମାନେ ମେଲ୍ ବି କରିପାରିବ, ହ୍ୱାଟ୍ସଆପ୍ ନମ୍ବର ତ ଅଛି ଜାଣିଛ। ନହେଲେ କମେଣ୍ଟ ସେକ୍ସନରେ ତମମାନେ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବ। ଠିକ୍ ଅଛି, thank you all, have a good day.